ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ପିଲାମାନେ ଦେଖ, ଫାଇନାଲି ଚଳିତ ମାସ 22 ତାରିଖରେ ତୁମମାନଙ୍କର ବୃତ୍ତି ପରୀକ୍ଷା ରହିଛି, ଯେଉଁଟାକି ପ୍ରାଥମିକ ବୃତ୍ତି ପରୀକ୍ଷା ତୃତୀୟ ଶ୍ରେଣୀ ଆଉ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ। ଓକେ, ତା ପୂର୍ବରୁ ଆମେ ସମସ୍ତ ପ୍ରଶ୍ନର ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିବା। ଓକେ, ସମସ୍ତଙ୍କର ମୁଁ ଆନ୍ସର୍ ଡିସ୍କସନ୍ କରିବି, କେହି ମଧ୍ୟ ବ୍ୟସ୍ତ ହେବାର ନାହିଁ। ବୁଝିପାରୁଛ ପିଲାମାନେ? ଓକେ, ତୁମର ଟୋଟାଲ୍ ମାର୍କ ରହିବ କେତେ ନା 100 ମାର୍କ, ସମୟ 2 ଘଣ୍ଟା। ଆମେ ସେଟ୍ ଏର ଡିସ୍କସନ୍ କରିବା, ଯେଉଁଟାକି ତୁମେ ଦେଖିପାରୁଥିବ। ଓକେ, ଆମର ଯେଉଁଟା ରହିଛି PS, ମାନେ ପ୍ରାଇମେରୀ ସ୍କଲାରସିପ୍ 0125 2025, ଆମେ ଦେଖିବା ଓଡ଼ିଆ ଏଡ଼ିସନ୍ର। ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ପିଲାମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯେଉଁମାନେ କି ବୃତ୍ତି ପରୀକ୍ଷା ଦେଉଛନ୍ତି। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାଇକି ଜଏନ୍ ହେଇଯାଆନ୍ତୁ। ଏହାର PDF ତୁମେମାନେ ପାଇପାରିବ, ଭଲରେ ପଢ଼ିପାରିବ। ଓକେ, ଏବଂ ଆଉ ଗୋଟେ କଥା କହି ରଖୁଛି ସମସ୍ତଙ୍କ ପାଇଁ, ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି ନିଜର ହସ୍ତାକ୍ଷର ପୂରଣ କରିବେ। ଏଇଠି ସବୁ ରୋଲ୍ ନମ୍ବର, ଓକେ, ଏବଂ ତୁମର ନାମ, ଏସବୁ ଗୁଡ଼ାକ ତୁମେମାନେ ନିଜେ କ'ଣ କରିବ ନା ଲେଖିନେବ। ବୁଝିପାରୁଛ ନା ନାହିଁ? ତ ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ପିଲାମାନେ ଅଛ ଆମର, ଯେଉଁମାନେ ବି ଏକ୍ଜାମ୍ ଦେଉଛ, ସମସ୍ତଙ୍କୁ ଗୋଟେ ଜିନିଷକୁ ନଜର ରଖିବାକୁ ପଡ଼ିବ, କିଛିଟା ସୂଚନା। ଏଇ ସୂଚନାକୁ ଧରିକି ଆମେ କ'ଣ କରିବାରେ ଆନ୍ସର୍ ଗୁଡ଼ାକ ଦେବା। ଫାର୍ଷ୍ଟ ସୂଚନା ତୁମମାନଙ୍କର ରହିଛି କ'ଣ ନା, ଏଇ ପୁସ୍ତିକାର ବାମ ପାର୍ଶ୍ୱ ଉର୍ଦ୍ଧ୍ୱରେ ମୋଟ ପ୍ରଶ୍ନ ସଂଖ୍ୟା ଓ ପୃଷ୍ଠା ସଂଖ୍ୟା ମୁଦ୍ରିତ ହୋଇଛି। ତାହାକୁ ପ୍ରଥମେ ଏହି ପ୍ରଶ୍ନ ଉତ୍ତର ଖାତା ପ୍ରତ୍ୟେକ ପୃଷ୍ଠା ସହ ମିଳାଇ ନିଅ। ଯଦି ଭୁଲ ଥିବ ଯଦି ତୁମେ ତୁରନ୍ତ କ'ଣ କରିବ, ଯିଏ ବି ତୁମର ଥିବେ ନିରୀକ୍ଷକ, ତାଙ୍କୁ ପେପରଟିକୁ ଦେଇକି ଭଲ ପେପରଟି ଆଣିବ, ଯେଉଁଟାରେ କି କୌଣସି ମଧ୍ୟ ଭୁଲ ନଥିବ। ବୁଝିପାରୁଛ? ଏବଂ ଆଉ ଗୋଟେ କଥା କହି ରଖୁଛି, ଏଠି ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଛି। କେବଳ ତୁମମାନଙ୍କୁ କଳା କିମ୍ବା ନୀଳ ବଲ୍ ପଏଣ୍ଟରେ ଟିକ୍ ଚିହ୍ନ ମାରିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିବା ତୁମମାନଙ୍କର ମାତୃଭାଷା ଓଡ଼ିଆ। ପିଲାମାନେ, ମାତୃଭାଷା ଓଡ଼ିଆର ଫାର୍ଷ୍ଟ କୋଶ୍ଚିନ୍କୁ ଆମେ ଯିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି ଦେଖ ନା, ପ୍ରଥମ ପ୍ରଶ୍ନଟି ରହିଲା ତୁମମାନଙ୍କର ଯେ ଆମେ ମଥା ନଇଁବୁ ନାହିଁ କାହିଁକି? ଆମେ ମଥା ନଇଁବୁ ନାହିଁ କାହିଁକି? ଅପସନ୍ ଗୁଡ଼ାକ ଦେଖ, ପଢ଼ି ନେବା। ଏ ବୀର ଜାତି ହୋଇଥିବାରୁ, ବି ସ୍ୱାଧୀନ ହୋଇଥିବାରୁ, ସି ବିଜ୍ଞାନରେ ଅଗ୍ରଗତି କରିଥିବାରୁ, ଡି ଶିଳ୍ପରେ ଉନ୍ନତି କରିଥିବାରୁ। ତ ଏହାର ପ୍ରଥମ ପ୍ରଶ୍ନର ଆନ୍ସର୍ ପିଲାମାନେ ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ଏ, ବୀର ଜାତି ହୋଇଥିବାରୁ ଆମେ ମଥା ନଇଁବୁ ନାହିଁ। ତେଣୁ ଏଇ ବ୍ରାକେଟ୍ ମଧ୍ୟରେ ତୁମକୁ କ'ଣ କରିବାକୁ ପଡ଼ିବ ନା ଟିକ୍ ଚିହ୍ନ ଦେବାକୁ ପଡ଼ିବ। 2 ନମ୍ବର ପିଲାମାନେ କ'ଣ କହିଛି? ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏହି କଥା କିଏ କହିଥିଲେ? ଅପସନ୍ ଏ ବାଜି ରାଉତ, ବି ଲକ୍ଷ୍ମଣ ନାୟକ, ସି ବିର୍ସା ମୁଣ୍ଡା, ଡି ବକ୍ସି ଜଗବନ୍ଧୁ। ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ଲକ୍ଷ୍ମଣ ନାୟକ। ଯେତେବେଳେ ଫାଶୀ ଖୁଣ୍ଟରେ ଝୁଲୁଥିଲେ ନା, ସେଇ ସମୟରେ କହିଥିଲେ। ହେଲା, ମୁଁ କେବଳ ଉତ୍ତର ଗୁଡ଼ାକ କହିଦେବି, ଫଟାଫଟ ଆମେ ଉତ୍ତର ଗୁଡ଼ାକ ଡିସ୍କସନ୍ କରିବା। ତେଣୁ ଏଠି ଆମେ ଟିକ୍ ଚିହ୍ନ ଦେବା ଏବଂ ଯେଉଁମାନେ ବି ଉତ୍ତର ଜାଣିଛ, କମେଣ୍ଟ ବକ୍ସ ମାଧ୍ୟମରେ ମଧ୍ୟ କମେଣ୍ଟ କରିପାରିବ। 3 ନମ୍ବର ପ୍ରଶ୍ନ, ନୂଆଖାଇ ପର୍ବ ଭାଦ୍ରବ ମାସରେ କେଉଁ ଦିନ ପାଳନ କରାଯାଏ? ନୂଆଖାଇ ପର୍ବ ଭାଦ୍ରବ ମାସର କେଉଁ ଦିନ ପାଳନ କରାଯାଏ? ଏ ଶୁକ୍ଳପକ୍ଷ ଚତୁର୍ଥୀ, ବି କୃଷ୍ଣପକ୍ଷ ପଞ୍ଚମୀ, ସି ଶୁକ୍ଳପକ୍ଷ ପଞ୍ଚମୀ, ଡି କୃଷ୍ଣପକ୍ଷ ଚତୁର୍ଥୀ। ତ 3 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶୁକ୍ଳପକ୍ଷ ପଞ୍ଚମୀରେ କ'ଣ କରାଯାଇଥାଏ? ନୂଆଖାଇ ପର୍ବ ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖ ସମସ୍ତେ। 4 ନମ୍ବର କହିଛି, ନୀଳରତନର ପ୍ରୋଜେକ୍ଟ ନାମ କ'ଣ ଥିଲା? ନୀଳରତନର ପ୍ରୋଜେକ୍ଟ ନାମ କ'ଣ ଥିଲା? ଦେଖ ପିଲାମାନେ, ଅପସନ୍ ଏ ଦେଇଛି ଚନ୍ଦ୍ରରେ ବସତି ସ୍ଥାପନ, ବି ବରଫ ଦେଶରେ ବସତି ସ୍ଥାପନ, ସି ମଙ୍ଗଳ ଗ୍ରହରେ ବସତି ସ୍ଥାପନ, ଡି ମରୁଭୂମିରେ ବସତି ସ୍ଥାପନ। ତାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମଙ୍ଗଳ ଗ୍ରହରେ ବସତି ସ୍ଥାପନ ହେବ କରେକ୍ଟ ଆନ୍ସର୍। 5 ନମ୍ବର, କାଲଭେରିଆ କାହାର ଆଖି ଦେଖା ଘଟଣା ଚୁପ୍ ହୋଇଗଲା? କାଲଭେରିଆ କାହାର ଆଖି ଦେଖା ଘଟଣା ଚୁପ୍ ହୋଇଗଲା? ଏ ପାହାଡ଼ର, ବି ମୟୂରର, ସି ପବନର, ଡି ଗଗନର। ତ 5 ନମ୍ବରର କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ସି, ପବନର ଆଖି ଦେଖା ଘଟଣାଟି ଚୁପ୍ ହୋଇ ଶୁଣୁଥିଲା। 6 ନମ୍ବର କହିଛି, ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ କ'ଣ? ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ କ'ଣ? ଏ ଯନ୍ତ୍ର ମାନବ, ବି ମିଛ ମଣିଷ, ସି ବିଶ୍ୱସ୍ତ ବନ୍ଧୁ, ଡି କ୍ରୀତଦାସ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 6 ନମ୍ବରର କ୍ରୀତଦାସ। ଅପସନ୍ ଡି ହେବ ପିଲାମାନେ କରେକ୍ଟ ଆନ୍ସର୍, ଯେ ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥଟି ହେଉଛି କ୍ରୀତଦାସ। ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକି ଯାଅ, ନିଶ୍ଚିତ ରୂପେ ତୁମମାନଙ୍କର 90+ ମାର୍କ ରହିବ ପିଲାମାନେ, ବୁଝିପାରୁଛ? ସେଇଭଳି 7 ନମ୍ବର ପ୍ରଶ୍ନ, କେଉଁ ଶବ୍ଦଟି ଅନ୍ୟ କୌଣସି ଶବ୍ଦର ବିପରୀତ ଅର୍ଥ ବୁଝାଉ ନାହିଁ? ଏ ଅଘଟଣ, ବି ଅଞ୍ଜଳି, ସି ଅଲୋଡ଼ା, ଡି ଅସ୍ଥିର। ତ ଅଞ୍ଜଳି, ଅଞ୍ଜଳିଟା କୌଣସି ମଧ୍ୟ ଗୋଟେ ଶବ୍ଦର ବିପରୀତ ଅର୍ଥକୁ ବୁଝାଉ ନାହିଁ, କାରଣ ଇଏ ଗୋଟେ କ'ଣ ଝିଅର ନାଁ, ହଁ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ଗଲା, ବର୍ତ୍ତମାନ ଯିବା ଆମେ 8 ନମ୍ବର ପ୍ରଶ୍ନ। ତ 8 ନମ୍ବର ପ୍ରଶ୍ନଟି କ'ଣ କହିଛି ଭଲ ଭାବରେ ଶୁଣ। 8 ନମ୍ବର ପ୍ରଶ୍ନଟି କହିଲା, ପଠିତ କବିତାରେ ଉଦୟ ସୂର୍ଯ୍ୟ ସହିତ କାହାକୁ ତୁଳନା କରାଯାଇଛି? ପଠିତ କବିତାରେ ଉଦୟ ସୂର୍ଯ୍ୟ ସହିତ କାହାକୁ ତୁଳନା କରାଯାଇଛି? ଅପସନ୍ ଏ ଭାରତବର୍ଷକୁ, ଅପସନ୍ ବି ଭାରତର ଶିଶୁଙ୍କୁ, ଅପସନ୍ ସି ଭାରତବାସୀଙ୍କୁ, ଅପସନ୍ ଡି ସ୍ୱାଧୀନତା ସଂଗ୍ରାମୀଙ୍କୁ। ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଭାରତର ଶିଶୁଙ୍କୁ କୁହାଯାଇଛି। ବୁଝିପାରୁଛ? 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ, କେଉଁଟି ଅବ୍ୟୟ ପଦ ନୁହେଁ? କିନ୍ତୁ, ଯଦି, ବରଂ, ମିତ୍ର। ପିଲାମାନେ, ମିତ୍ରଟା କେବେ ମଧ୍ୟ ଗୋଟେ ଅବ୍ୟୟ ପଦ ହେବ ନାହିଁ। କିନ୍ତୁ, ବରଂ, ଯଦି ଏଗୁଡ଼ାକ ଗୋଟେ ଗୋଟେ ଅବ୍ୟୟ ପଦ, କିନ୍ତୁ ମିତ୍ରଟା କୌଣସି ଗୋଟେ ଅବ୍ୟୟ ପଦ ନୁହଁ। 10 ନମ୍ବର କହିଛି, ମୁଁ ତୁମ ସହିତ ମାମୁଁ ଘରକୁ ଯିବି, ରେଖାଙ୍କିତ ପଦଟି କେଉଁ ପୁରୁଷ? ଦେଖ, କହିଲା ମୁଁ ତୁମ ସହିତ ମାମୁଁ ଘରକୁ ଯିବି, ତ ଏଠି ମାମୁଁ ତଳେ କ'ଣ ଅଛି? ଅଣ୍ଡରଲାଇନ୍ ଅଛି। ଏ ଯେଉଁ ରେଖାଙ୍କିତ ପଦଟା କେଉଁ ପୁରୁଷ? ପ୍ରଥମ, ଦ୍ୱିତୀୟ, ତୃତୀୟ ନା କେଉଁଟି ନୁହଁ? ଦେଖ, ମୁଁ କହୁଛି ତୁମ ସହିତ, ତେଣୁ ଏଇଟା ନିଶ୍ଚିତ ରୂପେ ତୃତୀୟ ପୁରୁଷ। ଅପସନ୍ ସି ହେବ କରେକ୍ଟ ଆନ୍ସର୍, ତୃତୀୟ ପୁରୁଷ। ତେଣୁ ଅପସନ୍ ସିରେ ଆମେ ଟିକ୍ ଚିହ୍ନ ଦେବା। 11 ନମ୍ବର ପ୍ରଶ୍ନ ରହିଛି, ବୈଷ୍ଣବ ପାଣି କେଉଁ କବି ଭାବେ ଜଣାଶୁଣା? ବୈଷ୍ଣବ ପାଣି କେଉଁ କବି ଭାବେ ଜଣାଶୁଣା? ଅପସନ୍ ଏ କହିଛି ପଲ୍ଲୀ କବି, ବି କହିଛି ଗଣକବି, ସି କହିଛି ଜାତୀୟ କବି ଏବଂ ଡି ଦେଇଛି ବାରଣ କବି। ଏହାର କରେକ୍ଟ ଆନ୍ସର୍ ହେଇଯିବ ବୈଷ୍ଣବ ପାଣି, ଅପସନ୍ ନମ୍ବର ବି ପିଲାମାନେ, ଗଣକବି ଭାବେ ଜଣାଶୁଣା। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି 12 ନମ୍ବର ପିଲାମାନେ। 12 ନମ୍ବର ପ୍ରଶ୍ନ ଯିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଗୋଟେ ଅନୁରୋଧ, ସମସ୍ତେ ଭିଡ଼ିଓକୁ ଲାଇକ୍ କର। ସମସ୍ତେ ପିଲାମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର, ଯେଉଁମାନେ ବି ବୃତ୍ତି ଏକ୍ଜାମ୍ ଦେଉଛନ୍ତି, ଏବଂ ସମସ୍ତଙ୍କୁ ପିଲାମାନେ ବେଷ୍ଟ ଅଫ୍ ଲକ୍ ଆମ ଚ୍ୟାନେଲ୍ ତରଫରୁ। ଦେଖିନିଅ 12 ନମ୍ବର ପ୍ରଶ୍ନ, କଚ୍ଛ ଅଞ୍ଚଳ ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? କଚ୍ଛ ଅଞ୍ଚଳ ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, B Gujarat, C Rajasthan, D Karnataka. ତାର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଗୁଜୁରାଟ, ଅପସନ୍ ନମ୍ବର ବି। ଗୁଜୁରାଟରେ ହେଲା, ଗୁଜୁରାଟ ରାଜ୍ୟରେ କଚ୍ଛ ଅଞ୍ଚଳ ଅବସ୍ଥିତ। 13 ନମ୍ବର, କେଉଁ ଶବ୍ଦଟିର ଗଦ୍ୟ ରୂପ ନାହିଁ ପିଲାମାନେ? ପରାଣ, ମୁକତି, ଦଳପତି ନା ଆଦରସ? ଦେଖ, ପରାଣର ତ ପ୍ରାଣ, ମୁକତିର ତ ମୁକ୍ତି, ଆଦରସର କ'ଣରେ ଆଦର୍ଶ, କିନ୍ତୁ ଦଳପତି, ଅପସନ୍ ସି ପିଲାମାନେ ଦେଖିପାରୁଛ, ଏଠି ଯେଉଁ ଦଳପତି ଶବ୍ଦଟି ଅଛି ଏହାର ଗଦ୍ୟ ରୂପ ନାହିଁ, ତେଣୁ ଅପସନ୍ ସି ହେବ କରେକ୍ଟ ଆନ୍ସର୍। 14 ନମ୍ବର ପ୍ରଶ୍ନ, କେଉଁଟି ଭିନ୍ନ ଜାତୀୟ ଶବ୍ଦ? କେଉଁଟି ଭିନ୍ନ ଜାତୀୟ ଶବ୍ଦ ପିଲାମାନେ? ଫରଫର, ସରସର, ଝରଝର, ସରଗର। ତ ଏଇଟା କ'ଣ ପିଲାମାନେ? ଏଠି ଦେଖ, ସବୁ ଗୁଡ଼ାକ ଦୁଇଟା ଲେଖାଏଁ ତୁମର ଲେଖାଯାଇଛି ବା ଉଚ୍ଚାରଣ ହେଉଛି, କିନ୍ତୁ ଅପସନ୍ ଡିରେ କ'ଣ ହେଇଛି? ସରଗର ଅଛି। ତେଣୁ ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍। ଇଏ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ। 15 ନମ୍ବର, ଦରଖାସ୍ତ ଜୁତିଆନ କେଉଁ ପ୍ରକାରର ରଚନା? ଦରଖାସ୍ତ ଜୁତିଆନ ଯେଉଁ ରହିଛି ସେ କେଉଁ ପ୍ରକାରର ରଚନା ପିଲାମାନେ? ଅପସନ୍ ଏ କହିଛି ଉପଦେଶମୂଳକ, ବି କହିଛି ସଂସ୍କାରମୂଳକ, ସି କହିଛି ବ୍ୟଙ୍ଗାତ୍ମକ, ଡି କହିଛି ହାସ୍ୟରସାତ୍ମକ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବ୍ୟଙ୍ଗାତ୍ମକ। ତେଣୁ ଅପସନ୍ ସିରେ ଆମେ ଟିକ୍ ଚିହ୍ନ ଦେବା। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନଟି ପିଲାମାନେ କ'ଣ ରହିଛି ଦେଖିନେବା। 16 ନମ୍ବର ପ୍ରଶ୍ନ ତୁମମାନଙ୍କର କହିଛି ଯେ ସାଧୁଙ୍କ ଦୃଷ୍ଟିରେ ଉପଯୁକ୍ତ ସାଜ କ'ଣ ଥିଲା? ସାଧୁଙ୍କ ଦୃଷ୍ଟିରେ ଉପଯୁକ୍ତ ସାଜ କ'ଣ ଥିଲା? ଏ ମୂଲ୍ୟବାନ ବସ୍ତ୍ର, ବି ଗେରୁଆ ବସ୍ତ୍ର, ସି ନମ୍ରତାବୋଧ, ଡି ଉଦାରତା। ତାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ନମ୍ରତାବୋଧ ହେଲା। ଅପସନ୍ ସି ତୁମର ଟିକ୍ ଚିହ୍ନ ଦେବ। 17 ନମ୍ବର, କେଉଁଟି ଭୁଲ ବନାନ ଥିବା ଶବ୍ଦ? ଭ୍ରାତୃତ୍ୱ, ସାମଗ୍ରୀ, ଉତ୍ସାହ ନା ସରସ? ତ 17 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଭ୍ରାତୃତ୍ୱ। ଭ୍ରାତୃତ୍ୱରେ ଭୁଲ ବନାନ ରହିଛି, ବୁଝିପାରୁଛ ନା ନାଇଁ? ଭ୍ରାତୃତ୍ୱ ହେବ, ଭ୍ରାତୃତ୍ୱ, କିନ୍ତୁ ଗୋଟେ ଭାତୃତ୍ୱ ଅଛି, ତେଣୁ ଏଟା ଭୁଲ ଅଛି। ପରବର୍ତ୍ତୀ ଯିବା ଆମେ 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନରେ ହେଲା କ'ଣ ଦେଇଛି ନା, 18 ନମ୍ବର ପ୍ରଶ୍ନଟି ତୁମର ଦେଇଛି, ଫୁଲ କବିତାର କବିଙ୍କ ନାମ କ'ଣ? ଫୁଲ କବିତାର କବିଙ୍କ ନାମ କ'ଣ? Option A Pandit Upendra Tripathi, option B Pandit Gopabandhu Das, option C Pandit Mrutyunjay Rath, option D Pandit Godabarish Mishra. ତ ଫୁଲର ସଠିକ୍ ଆନ୍ସର୍ ତୁମର ହେଇଯିବ 18 ନମ୍ବରର ପଣ୍ଡିତ ମୃତ୍ୟୁଞ୍ଜୟ ରଥ ହେଉଛନ୍ତି ଫୁଲ କବିତାର କବି। ତେଣୁ ଅପସନ୍ ସିକୁ ଆମେ ଟିକ୍ ଚିହ୍ନ ଦେବା। 19 ନମ୍ବର କହିଛି, ମ୍ୟାଡ଼ାମ୍ କ୍ୟୁରିଙ୍କ ପିଲାଦିନର ଶ୍ରଦ୍ଧା ନାମ କ'ଣ ଥିଲା? ଆମେ ସମସ୍ତେ ଜାଣନ୍ତି, ମ୍ୟାଡ଼ାମ୍ କ୍ୟୁରିଙ୍କର ପିଲାଦିନର ଶ୍ରଦ୍ଧା ନାମ ଥିଲା ମାନିଆ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତେଣୁ ଅପସନ୍ ବିରେ ଆମେ ଟିକ୍ ଚିହ୍ନ ଦେବା। 20 ନମ୍ବର ଦେଖ, ଜାପାନୀମାନଙ୍କର ମୁଦ୍ରାର ନାମ ପିଲାମାନେ କ'ଣ? A pound, B dollar, C euro, D yen। ତ 20 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ୟେନ୍ ହେଇଯିବ କରେକ୍ଟ ଆନ୍ସର୍। ତେଣୁ 20 ନମ୍ବର ଡି ଅପସନ୍ରେ ଆମେ ଟିକ୍ ଚିହ୍ନ ଦେବା। ଇଏ ଥିଲା ତୁମମାନଙ୍କର ଓଡ଼ିଆ, ଯେଉଁଟାକି ମାତୃଭାଷା। ପରବର୍ତ୍ତୀ ଆସିଲା ତୁମମାନଙ୍କର ଗଣିତ ସବଜେକ୍ଟ। ଗଣିତର କ'ଣ କ'ଣ ରହିଛି, ଏଇଟାକୁ ଟିକେ ଭଲ ଭାବରେ ବୁଝିଲେ ହିଁ ତୁମେମାନେ କ'ଣ ଆନ୍ସର୍ ଗୁଡ଼ାକ ଲେଖିପାରିବ। ଦେଖ, ଫାଷ୍ଟ ରହିଛି ଆମର 21 ନମ୍ବରରୁ ଷ୍ଟାର୍ଟ ହେଇଯିବ ଗଣିତ। ଗଣିତର 21 ନମ୍ବରରେ କ'ଣ ଦେଇଛି ନା, 25/6 ଓ 54/7 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ରହିବ? ହେଲା, 25/6 ଓ 54/7। ଆଚ୍ଛା ଦେଖ, 25/6, 25/6 ଦେଇଛି, ହେଲା। ଇଏ କେତେ ହେଇଯିବ? 6 କେ 6, 6 ଚଉକୁ 24, ଇଏ 6 କେ 6, ତ 4.1 ଆସିଲା, ହଁ ନା ନାଇଁ? ଇଏ କେତେ ଅଛି? 54/7। 7 ହେଲେ କେତେ ହେଇଗଲା ନା, 7 ସତା 49, 7 ଅଷ୍ଟା 56, 7 ସତା 49, ହଁ ନା ନାଇଁ? ଆଉ କେତେ ରହିଲା? 5 50, 7 ସୁଖ 42, ହଁ ନା ନାଇଁ? ତା ଅର୍ଥ ଆ ଭିତରେ କେତେଟା ରହିଲା ପୂର୍ଣ୍ଣ ସଂଖ୍ୟା? 5, 6, ଦୁଇଟି, ହଁ ନା ନାଇଁ? ଅପସନ୍ ବି ପିଲାମାନେ ହେଇଯିବ ଦୁଇଟା। 5 ଆଉ 6 ଏ ଦୁଇଟା ପୂର୍ଣ୍ଣ ସଂଖ୍ୟା, ତେଣୁ 5 6 ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର 2 ବା ଅପସନ୍ ନମ୍ବର ବିରେ ଦୁଇଟା ପୂର୍ଣ୍ଣ ସଂଖ୍ୟା ରହିବ। 22 ନମ୍ବର ପ୍ରଶ୍ନ ପଚାରିଛି, 18 ଲିଟର 400 ମିଲିଲିଟର ତେଲ ଥିବା ଗୋଟେ ଟିଣରୁ ଚାରିଜଣ ବ୍ୟକ୍ତି ପ୍ରତ୍ୟେକ 1 ଲିଟର 125 ମିଲିଲିଟର ଲେଖାଏଁ ତେଲ ନେଲା ପରେ ଟିଣରେ ଅବଶିଷ୍ଟ କେତେ ପରିମାଣର ତେଲ ରହିବ? ତାର ତ ଆକୁ ଆମେ କ'ଣ କରିବା ପିଲାମାନେ ନା, ହରିଦେବା। ହେଲା, ହରିଦିଅ ଚାରିରେ, ସରି, ପ୍ରଥମେ ଆକୁ ଆମେ ଗୁଣିବା 1 ଲିଟର 125 ମିଲିରେ, ତାପରେ ଫେଡ଼ିଦେବା, ନାଇଁ କି? ତ 1.125ରେ ପ୍ରଥମେ ଆମେ 4କୁ ଗୁଣିଦେବା। କେତେ ହେଇଯିବ? 4 ପଞ୍ଚା 20, 0 ରଖିକି ନେଲେ 2, 4 ଦୁଗୁଣେ 8, 2 10, 0 ରଖିକି ନେଲେ 1, 4 1 4, 1 5, ଇଏ 4 1 4। ତା ଅର୍ଥ 4 ଲିଟର 500 ମିଲିଲିଟର ସେମାନେ ଭାଗ ବାଣ୍ଟିକି ନେଇଗଲେ, ହଁ ନା ନାହିଁ? 4 ଲିଟର 500 ମିଲିଲିଟର ସେମାନେ କ'ଣ କଲେ? ଭାଗ ବାଣ୍ଟିକି ନେଇଗଲେ, ନା ନାଇଁ? ଆମେ ଗୁଣିବାରେ ଠିକ୍ ଅଛି ତ? 4 ପଞ୍ଚା 20, 0 ରଖିଲେ 2, 4 ଦୁଗୁଣେ 8, 2 10, 0 ରଖିଲେ 1, 4 1 4 5, 4 1 4। ବୁଝିଲା ତ? ବର୍ତ୍ତମାନ ଆମେ ଦେଖିବା କ'ଣ, 4 ଲିଟର 500 ମିଲିଲିଟର ଚାରି ଜଣ ନେଇଗଲେ, ତ ଏତିକିରୁ ଆଉ କେତେ ବଳିଗଲା ନା, କ'ଣ କରିବା? 18 ଲିଟର 400ରୁ ଆମେ 4 ଲିଟର 500କୁ ଫେଡ଼ିଦେବା। କେତେ ହେଇଯିବ ନା, ଇଏ ଶୂନକୁ ଶୂନ ରହିଲା, 14ରୁ 9 ଗଲେ ପିଲାମାନେ ଆଉ ରହିବ କେତେରେ? 14ରୁ 5 ଗଲେ ରହିବ ଆଉ 9। ଇଏ ରହିଲା କେତେ? 7, 7ରୁ 4 ଗଲେ 3। ତା ଅର୍ଥ 13 ଲିଟର 900 ମିଲିଲିଟର, 13 ଲିଟର 900 ମିଲିଲିଟର, ଯେଉଁଟାକି ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବିରେ ଆମେ ଟିକ୍ ଚିହ୍ନ ଦେବା। 13 ଲିଟର 900 ମିଲିଲିଟର ହେଇଯିବ କରେକ୍ଟ ଆନ୍ସର୍। ପୁଣି ଥରେ କହି ରଖୁଛି, ପ୍ରଥମେ 1 ଲିଟର 125 ମିଲିଲିଟରକୁ 4ରେ ଗୁଣିବ, ଯାହା ଆସିଲା ତାକୁ 18 ଲିଟର 400 ମିଲିଲିଟରରୁ ଫେଡ଼ିଦେବ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 23 ନମ୍ବର ପ୍ରଶ୍ନ। ତ 23 ନମ୍ବର ପ୍ରଶ୍ନଟି କ'ଣ ରହିଛି ଆମେ ଦେଖିବା।
ଗୋଟିଏ କଲମର ଦାମ ହେଉଛି 5 ଟଙ୍କା ଓ ଗୋଟିଏ ଖାତାର ଦାମ ହେଲା, ଗୋଟିଏ କଲମର ଦାମ 5 ଟଙ୍କା ଓ ଗୋଟିଏ ଖାତାର ଦାମ ଗୋଟିଏ କଲମର ଦାମ ଠାରୁ 1 ଟଙ୍କା 50 ପଇସା କମ୍। ତାର ତ ଖାତାଟା ପିଲାମାନେ କେତେ ହେଇଯିବ ଦେଖ। 5 ଟଙ୍କାରୁ ଆମେ କ'ଣ କରିବା? 1 ଟଙ୍କା 50 ପଇସାକୁ ଫେଡ଼ିବା, କେତେ ହେଇଯିବ? 0କୁ 0, 10ରୁ 5 ଗଲେ 5, ଇଏ ରହିଲା 4ରୁ 1 ଗଲେ 3। ତା ଅର୍ଥ 3 ଟଙ୍କା 50 ପଇସା ହେଉଛି ଖାତାର ଦାମ। କଲମର ଦାମ 5 ଟଙ୍କା, ଖାତାର ଦାମ ହେଉଛି 3 ଟଙ୍କା 50 ପଇସା। ଜଣେ ବ୍ୟକ୍ତି 82 ଟଙ୍କା ଦେଇଛି ଖାତା ଆଉ କିଛି କଲମ କିଣିବେ। ଯଦି ଖାତା ସଂଖ୍ୟା ଆଉ କଲମ ସଂଖ୍ୟାର ସମଷ୍ଟି 20 ହୋଇଥାଏ ହେଲା, ତେବେ ସେ କେତୋଟି କଲମ କିଣିଲେ? ଯଦି ଖାତା ସଂଖ୍ୟା ଆଉ କଲମ ସଂଖ୍ୟାର ସମଷ୍ଟି 20, ତେବେ ସେ କେତୋଟି କଲମ କିଣିଲେ? ଅପସନ୍ ଏ ଦେଇଛି 10, ବି ଦେଇଛି 18, ସି ଦେଇଛି 7, ଡି ଦେଇଛି 6। ତ ଏହାର ପିଲାମାନେ କରେକ୍ଟ ଆନ୍ସର୍ ତୁମର ହେଇଯିବ, ଯଦି ସମାଧାନ କରିବ, 8। 8 ହେବ ତୁମର କଲମ ସଂଖ୍ୟା। ବୁଝିପାରୁଛ? କାରଣ 8 ପଞ୍ଚା କେତେ? 40। ବୁଝିପାରୁଛ ନା? ଆଉ ଯେଉଁ ରହିଲା 12, 12କୁ କ'ଣ କରିବ ତୁମେ? 3 ଟଙ୍କା 50 ପଇସା ଯଦି ଗୁଣିଦେଲ, ସେ ହେଇଯିବ ଅବଶିଷ୍ଟ ଟଙ୍କା। ତେଣୁ 8ଟି ହେଉଛି କେବଳ କଲମ। ବୁଝିପାରୁଛ? 24 ନମ୍ବର ପ୍ରଶ୍ନ କ'ଣ କହିଛି? ରେହେନା ତାଙ୍କ ଘରୁ 10ଟା 15 ଏଏମ୍ରେ ବାହାରି ତାର ସାଙ୍ଗ ଘରକୁ ଗଲା। ତା ଅର୍ଥ ବାହାରିବା ସମୟ, ଆରମ୍ଭ ସମୟ ହେଲା 10ଟା 15 ଏଏମ୍। ସାଙ୍ଗ ଘରେ 2 ଘଣ୍ଟା କଟାଇ ପୁଣି ଘରକୁ ଫେରିଲା। 2 ଘଣ୍ଟା କଟେଇଲା, ତାର ଅର୍ଥ 11ଟା 15, 12ଟା 15। ଯଦି ସେ ଯିବା ବେଳେ ଆଉ ଆସିବା ବେଳେ ପ୍ରତ୍ୟେକ ସମୟ ରାସ୍ତାରେ 1 ଘଣ୍ଟା 45 ମିନିଟ୍ ଲେଖାଏଁ ସମୟ ନେଇଥାଏ, ତେବେ ସେ ଫେରି ଆସି କେଉଁ ସମୟରେ ଘରେ ପହଞ୍ଚିବ? ତା ଅର୍ଥ ଏଠି ହିଁ ତୁମର କ'ଣ ହେଇଗଲା? 2 ଘଣ୍ଟା, 3 ଘଣ୍ଟା କେତେ ହେଇଯିବ? 1 ଘଣ୍ଟା 45, 1 ଘଣ୍ଟା 45, 45 90 ହେଇଗଲା। ଇଏ ହେଇଗଲା କେତେ? 2। 2 ହେଲେ 3 ଘଣ୍ଟା, 3 ଘଣ୍ଟା 30 ମିନିଟ୍। ମାନେ 3 ଘଣ୍ଟା 30 ମିନିଟ୍ ଖାଲି ଯିବା ଆସିବାରେ ତା'ର ସମୟ ଲାଗିଲା। ସେ ରହିଲା କେତେ? 2 ଘଣ୍ଟା। ତା ଅର୍ଥ 5 ଘଣ୍ଟା 30 ମିନିଟ୍ ସେ କ'ଣ କଲା? ତା'ର ଯିବା ଆସିବାରେ ହେଲା। ତ ମିଶାଇ ଦେବା ଆମେ, 5 ଘଣ୍ଟା କେତେ ହେଇଯିବ? ଇଏ ହେଇଯିବ କେତେ ତୁମର ଅପସନ୍ ତୁମର ଦେଖ, 3ଟା ଅଧେ ପିଏମ୍, 5ଟା ଅଧେ ପିଏମ୍, 3ଟା 45 ପିଏମ୍, 5ଟା 45 ପିଏମ୍ ଆସିବ। ତ ଏହାର କରେକ୍ଟ ଆନ୍ସର୍ ତୁମର ହେଇଯିବ କେତେ? 3ଟା 45 ହେଲା। ଏଇଠି 15 ଯାଇଛି ନା, ତେଣୁ 15 ଅଧିକ ହେବ। ତେଣୁ 3ଟା 45 ପିଏମ୍ ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି ପିଲାମାନେ। ପରବର୍ତ୍ତୀ 25 ନମ୍ବର ପ୍ରଶ୍ନକୁ ଯିବା। ତୁମର ଏଠି ଦେଖ, ଗୋଟେ ଦେଇଛି, ଗୋଟେ ହିଷ୍ଟୋଗ୍ରାମ ଦେଇଛି ତୁମର ବା ସ୍ତମ୍ଭ ଲେଖ ହେଲା। ଏଠି ରହିଛି ଲାଭର ପରିମାଣ, ଆଉ ଗୋଟେ ରହିଛି କ'ଣ ନା ମାସର ନାମ। ମାନେ ଜାନୁଆରୀ ମାସରେ କେତିକି ଲାଭ ହେଲା, ଫେବୃଆରୀ ମାସରେ କେତିକି ଲାଭ ହେଲା, ମାର୍ଚ୍ଚ ମାସରେ କେତିକି ଲାଭ ହେଲା, ଏପ୍ରିଲରେ କେତିକି ଲାଭ ହେଲା ଆଉ ମଇରେ କେତିକି ଲାଭ ହେଲା ଟିକେ ଦେଖ। ଜାନୁଆରୀ ମାସରେ ଲାଭ ହେଇଛି 6, ଫେବୃଆରୀ ମାସରେ 4, ମାର୍ଚ୍ଚରେ 5, ଏପ୍ରିଲରେ 3, ମଇରେ 2। ତ ଏଠି ଦେଇଛି, ଜଣେ ବ୍ୟବସାୟୀ 2016 ମସିହାରେ ଜାନୁଆରୀ ଠାରୁ ମଇ ମାସ ପର୍ଯ୍ୟନ୍ତ ବିଭିନ୍ନ ମାସରେ ପାଇଥିବା ଲାଭର ପରିମାଣକୁ ଉପରିସ୍ଥ ସ୍ତମ୍ଭ ଲେଖରେ ଦର୍ଶାଇଛି। ଯଦି ଏପ୍ରିଲ ମାସରେ ସେ ପାଇଥିବା ଲାଭର ପରିମାଣ 6000 ଟଙ୍କା ହୋଇଥାଏ, ତେବେ ଫେବୃଆରୀ ମାସରେ ସେ ଟଙ୍କା କେତେ ଲାଭ ପାଇବେ? ଦେଖ, ଏପ୍ରିଲ ମାସରେ ଯଦି ସେ 6000 ଟଙ୍କା ଲାଭ ପାଇଛି, ତ ଏପ୍ରିଲ ମାସରେ ସେ କେତେ ଗୁଣା ଲାଭ ପାଇଛି? 3, ହଁ ନା ନାହିଁ? ତେବେ ଫେବୃଆରୀ ମାସରେ କେତେ ହେଇଯିବ? ଆଚ୍ଛା, ଫେବୃଆରୀ ମାସରେ କେତେ ହେବ ବୋଲି କହିଛି ଭାଇ। 3 କରିଦେଲେ ଏଇଟା କେତେ ହେଇଯିବ ମାନେ 2000। 2000 ହେଲେ ଏପ୍ରିଲ ଆମର ଯେଉଁ ରହିଛି, ଫେବୃଆରୀ ମାସରେ କେତେ ଅଛି? 4, ତ 8000 ହେଇଯିବ। ଅପସନ୍ ସି ହେବ କରେକ୍ଟ ଆନ୍ସର୍, 8000। ପ୍ରଥମେ ହରିବ, ତାପରେ କ'ଣ କରିବା? ଗୁଣିଦେବା। 8000 ହେଇଯିବ କରେକ୍ଟ ଆନ୍ସର୍। 26 ନମ୍ବର ପ୍ରଶ୍ନ କ'ଣ କହିଛି? 26 ନମ୍ବର ପ୍ରଶ୍ନ, 26 ନମ୍ବର ପ୍ରଶ୍ନ କହିଛି, 1, 7, 8, 2 ଆଉ 0କୁ ବ୍ୟବହାର କରିକି ଲେଖାଯାଇପାରୁଥିବା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ହେବ? କ୍ଷୁଦ୍ରତମ ସଂଖ୍ୟା ଲେଖିବା ତ କ'ଣ ହେଇଯିବ? 1, 0, 2, 7, 8, ଇଏ ହେଲା କ୍ଷୁଦ୍ରତମ ସଂଖ୍ୟା। ଆର ଠିକ୍ ପୂର୍ବବର୍ତ୍ତୀଟା କେତେ ହେଇଯିବ? 1, 0, 2, 7, 7। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ। ଅପସନ୍ ଡିରେ ଆମେ ଟିକ୍ ଚିହ୍ନ ଦେବା। 10,277 ହେବ ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ 27 ନମ୍ବର, ଗୋଟିଏ ପାଉରୁଟି କାରଖାନାରେ ଦୈନିକ 2174ଟି ପାଉରୁଟି ତିଆରି ହୁଏ। ଜୁଲାଇ ଆଉ ଅଗଷ୍ଟ 2 ମାସରେ ସେ କାରଖାନାରେ କେତୋଟି ପାଉରୁଟି ତିଆରି ହେବ? ତ ଜୁଲାଇଟା ଆଉ ଅଗଷ୍ଟଟା 30 31 ପିଲାମାନେ କେତେ ହେଇଯିବ? 61। 61 ଗୁଣିଦେବ, ଯାହା ଆସିବ, ଦିନ ସଂଖ୍ୟା ମିଶାଇବ, ଦିନରେ ସେତିକି ଗୁଣିଦେବ। ଗୁଣିଦେଲେ ଯାହା ଆସିବ ସେ ହେଇଗଲା କ'ଣ ତୁମର କରେକ୍ଟ ଆନ୍ସର୍। ତ 27 ନମ୍ବର ତୁମର କରେକ୍ଟ ଆନ୍ସର୍ ହେଇଯିବ ତ କେତେ ନା 1,34,788, ଯେଉଁଟାକି ଅପସନ୍ ବି ତୁମର ହେଇଯିବ କରେକ୍ଟ ଆନ୍ସର୍। 28 ନମ୍ବର କହିଛି, 8 କୁଇଣ୍ଟାଲ ଧାନର ଦାମ ହେଉଛି 8800 ଟଙ୍କା ହେଲା। ତା ଅର୍ଥ ଗୋଟେ କୁଇଣ୍ଟାଲ କେତେ ହେଇଯିବ ପିଲାମାନେ ତୁମର? ଏଠି ଟିକେ ଧ୍ୟାନ ଦିଅ। କ'ଣ କରିବା ନା 8ରେ ହରିଦେବା। ତ କେତେ ହେଇଗଲା? 8 1 8, 8 1 8, 0 0, 1100 ଟଙ୍କା। ଏକ କୁଇଣ୍ଟାଲକୁ ଯଦି 1100 ଟଙ୍କା ହେଲା, ଏକ କୁଇଣ୍ଟାଲଟା କେତେ କିଲୋଗ୍ରାମ ନା ଏକ କୁଇଣ୍ଟାଲଟା ହେଉଛି 100 କିଲୋଗ୍ରାମ। ତ ଏଠି 100 କରିଦିଅ ଭାଇ, ଦୁଇଟାକୁ ଦୁଇଟା ଶୂନ କଟେଇଲେ କିଲୋଟା ହେଉଛି 11 ଟଙ୍କା। ତ ଏଠି 25 କିଲୋ ଅଛି, ତ 25ରେ ପ୍ରଥମେ ଆମେ 11କୁ ଗୁଣିଦେବା। କେତେ ଗଲେ? 11 ପଞ୍ଚା 55, 5 ରଖିକି ନେଲେ 5, 11 ଦୁଗୁଣେ 22, 5 27, 275 ଟଙ୍କା। 25 କିଲୋଗ୍ରାମ ଧାନର ଦାମ 275 ଟଙ୍କା, ଏକ କୁଇଣ୍ଟାଲ କେତେ? 1100। ତା ଅର୍ଥ 1375 ଟଙ୍କା ହେବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ତୁମର କରେକ୍ଟ ଆନ୍ସର୍ ପିଲାମାନେ। 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା ହେଲେ 1 କୁଇଣ୍ଟାଲ 25 କିଲୋଗ୍ରାମ ଧାନର ଦାମ କେତେ ହେଇଯିବ? 1375 ଟଙ୍କା ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ବର୍ତ୍ତମାନ ଆମେ ଯିବା 29 ନମ୍ବର ପ୍ରଶ୍ନ। ତ 29 ନମ୍ବର ପ୍ରଶ୍ନଟି କ'ଣ କହିଛି ଭଲରେ ଦେଖିବା। 29 ନମ୍ବର ପ୍ରଶ୍ନଟି କହିଛି, 3/4ରୁ ଯେଉଁ ସଂଖ୍ୟାକୁ ବିୟୋଗ କଲେ ତାହା 1/2 ହୁଏ। ଆଚ୍ଛା, ଗୋଟେ ସଂଖ୍ୟାକୁ ଯଦି ଆମେ 3/4ରୁ ବିୟୋଗ କରୁଛନ୍ତି, ତେବେ ତାହା 1/2 ହେଉଛି। ସେହି ସଂଖ୍ୟାକୁ କେଉଁ ସଂଖ୍ୟାରୁ ବିୟୋଗ କଲେ ବିୟୋଗ ଫଳ 3/4? ତ ପ୍ରଥମେ ଆମେ ଦେଖିବା, 3/4ରୁ ଆମେ ଗୋଟେ ସଂଖ୍ୟା ବିୟୋଗ କରୁଛନ୍ତି, ଯେଉଁଟାକି 1/2 ହେଉଛି। ତା ଅର୍ଥ ଆମେ ଯଦି କହିବା 3/4ରୁ 1/2କୁ ଫେଡ଼ିଦେବା, କେତେ ହେଇଯିବ? 3/4କୁ 1/2ରୁ ଫେଡ଼ିଲେ କେତେ ହେଇଯିବ ଇଏ ନା ଲସାଗୁ ଆସିବ ତୁମର 4, ଇଏ 3 ମାଇନସ୍ 2 ଦୁଗୁଣେ 4, ଇଏ 4, ମାଇନସ୍ 1/2 ହେଲା, ହଁ ନା ନାହିଁ? ମାଇନସ୍ 1/2କୁ କ'ଣ କରିବା? ପୁଣି 3 ବାଇ କଲେ ଏଇଟା ତୁମର କେତେ ହେଇଯିବ 29 ନମ୍ବରର ଆନ୍ସର୍ଟା ନା 1, 1 ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ଯିବା 30 ନମ୍ବର ପ୍ରଶ୍ନ। ତା ପୂର୍ବରୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅ। ଦେଖ, ତୁମର କ'ଣ ରହିଛି? 30 ନମ୍ବର କହିଛି, 0.9673 ଓ 0.7932 ଦଶମିକ ସଂଖ୍ୟା ଦ୍ୱୟରେ ଥିବା ଅଙ୍କ 7ର ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ। ଏଇଠି ଦେଖ, 7 ଯେଉଁ ଅଛି, 7ଟା କ'ଣ ଅଛି? 7 ବାଇ 1000 ହେଇଯିବ ନା? ବୁଝିପାରୁଛ ନା ନାହିଁ? ନା 7 ବାଇ କେତେ ହେଇଯିବ ପିଲାମାନେ ଇଏ? ଆଚ୍ଛା, 7ର ସ୍ଥାନୀୟ ମାନ କହିଛି, ଏଇଟା ଦଶାଂଶ କହିଛି। 7ର ସ୍ଥାନୀୟ ମାନ ତ ଦଶାଂଶ ହେଲେ କେତେ ହେଇଯିବ? ସରି, 7 ବାଇ 10। ଆଉ ଗୋଟେ 7ର ସ୍ଥାନୀୟ ମାନ କେତେ ଅଛି? 7 ବାଇ 100। ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ କରିବ ନା ଆମେ ହରିଦେବା। ତ ଆସିବ ଲସାଗୁ 100। ଇଏ କେତେ ହେଇଯିବ? 10 ଦଶ 70 ମାଇନସ୍ 7। ତା ଅର୍ଥ କେତେ ହେଇଯିବ ପିଲାମାନେ? 70 ମାଇନସ୍ ଯଦି 7 ହେଇଗଲା, ଇଏ କେତେ ହେଇଯିବ ରେ? 70 ମାଇନସ୍ ଯଦି 7 ହେଇଗଲା ବା ଆମେ ଯଦି ବିୟୋଗ କରିଦେବା, କେତେ ହେଇଯିବ ନା 63, ହଁ ନା ନାହିଁ? 63 ବାଇ 100 ହେଲେ କେତେ ହେଇଯିବ? 0.63 ନା 0.639, ଯେଉଁଟାକି ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ 31 ନମ୍ବର ପ୍ରଶ୍ନଟି ଭଲ ଭାବରେ ଦେଖ। ଦତ୍ତ ଚିତ୍ରରେ ଥିବା ପ୍ରତ୍ୟେକ କୋଣର ପରିମାଣ ପିଲାମାନେ 90 ଡିଗ୍ରୀ। କ ଖର ଦୈର୍ଘ୍ୟ ଦେଇଛି 7 ସେମି, କ ଖଟା ହେଉଛି 7 ସେମି। କ ଚ, କ ଚଟା ପିଲାମାନେ ହେଉଛି 5 ସେମି। ଦତ୍ତ ଚିତ୍ରର ପରିସୀମା କେତେ? କେତେ ହେଇଯିବ ପିଲାମାନେ? 2 ଇଣ୍ଟୁ 7 ପ୍ଲସ୍ 5, 7 5 12, 12 ଦୁଗୁଣେ 24। ତ ଆଚ୍ଛା, ପରିସୀମା ସିଏ କହିଛି ନା, ପରିସୀମା କ'ଣରେ? ଇଏ 5 7, ଏଇଟା ମଧ୍ୟ କେତେ ହେଇଯିବ ରେ? ଟୋଟାଲଟା 5, 24 ଏକା ଆସିବ ନା। ଚିତ୍ରର, ଦତ୍ତ ଚିତ୍ରର ପରିସୀମା କେତେ? ଏଇ ଚିତ୍ରର ପରିସୀମା 7 5 12, 12 12 24 ନା? 24 ହିଁ ହେବ ପିଲାମାନେ କରେକ୍ଟ ଆନ୍ସର୍। 24 ହେବ କରେକ୍ଟ ଆନ୍ସର୍, କିନ୍ତୁ ଏଠି ଅପସନ୍ ନାହିଁ। ଯଦି ଏମିତି ପ୍ରଶ୍ନ ପଚାରିଛି, ନିଶ୍ଚିତ ରୂପେ ତୁମକୁ ଗ୍ରେସ୍ ମିଳିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 32 ନମ୍ବର ପ୍ରଶ୍ନ। 32 ନମ୍ବର କହିଛି, ଯଦି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ମାପର ବର୍ଗ ସେମି ସଂଖ୍ୟା ସହ ତା'ର ପରିସୀମା ମାପର ସେମି ସଂଖ୍ୟା ସହ ସମାନ ହୁଏ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଆମେ ଜାଣିଛନ୍ତି ଯେ କ'ଣ 4 A is equal to A square ହେଇଯିବ, ହଁ ନା ନାହିଁ? ତେବେ ବୁଝିପାରୁଛ ନା ନାହିଁ? ଯଦି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ମାପ ବର୍ଗ ସେମି ସହ ତା'ର ପରିସୀମା ସହିତ ସମାନ ହେଇଯିବ, କେତେ ହେଇଯିବ? ଏ is equal to, ପ୍ରଥମେ ଏ ବାହାର କରିବା, ହଁ ନା ନାହିଁ? 4 A is equal to A, ତା ଅର୍ଥ 16, 16 ନା ନାହିଁ ରେ? ସେ କ'ଣ ପଚାରିଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? 16 ହିଁ ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ ନା? 32 ନମ୍ବରର ଅପସନ୍ ନମ୍ବର ଡି, 16 ହିଁ ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ଯିବା 33 ନମ୍ବର ପ୍ରଶ୍ନ।
12ର କେତୋଟି ଗୁଣିତକ 144ର ଗୁଣନୀୟକ ହେବ? 12ର କେତୋଟା ଗୁଣିତକ 144ର ଗୁଣନୀୟକ ହେବ? ତାର ଆନ୍ସର୍ ପିଲାମାନେ ମନେ ରଖିଥିବ, 12ର କେତୋଟା ନା 8ଟି ଗୁଣିତକ 144ର ଗୁଣନୀୟକ ହେବ। 34 କହିଛି, 24 ଓ 36ରେ ଲସାଗୁ ସେହି ସଂଖ୍ୟା ଦୁଇଟିର ଗସାଗୁର କେତେ ଗୁଣ? ହେଲା, 24 ଆଉ 36ର ଲସାଗୁ ସେଇ ସଂଖ୍ୟା ଦୁଇଟିର ହେଲା ଗସାଗୁର କେତେ ଗୁଣ ହେବ? ତା ତୁମମାନଙ୍କ ମଧ୍ୟରେ ଗୋଟେ ସୂତ୍ରଟେ ଅଛି ପିଲାମାନେ, ଯେ ଲସାଗୁ ଇଣ୍ଟୁ ଗସାଗୁ is equal to ସେଇ ଦୁଇଟାର ଗୁଣଫଳ ନା, ସଂଖ୍ୟା ଦୁଇଟିର ଗୁଣଫଳ। ତେଣୁ ଯଦି ସେଇ ସୂତ୍ର ପ୍ରୟୋଗ କରିକି ତୁମେମାନେ ସମାଧାନ କରିବ, ତେବେ ନିଶ୍ଚିତ ରୂପେ ଏଇଟା 6 ହିଁ ଆସିବ। 6 ହେବ କରେକ୍ଟ ଆନ୍ସର୍। 35 ନମ୍ବର ପ୍ରଶ୍ନକୁ ଯିବା। 35 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। 35 ନମ୍ବର କହିଲା, ଯେଉଁ ସଂଖ୍ୟାକୁ 17 ଦ୍ୱାରା ଭାଗ କଲେ 31 ଭାଗ ଫଳ ପଡ଼ି 12 ଭାଗଶେଷ ରୁହେ, ସେହି ସଂଖ୍ୟାକୁ 34 ଦ୍ୱାରା ଭାଗ କଲେ ଭାଗ ସଂଖ୍ୟା କେତେ ରହିବ? ପ୍ରଥମେ ଭାଜ୍ୟ ବାହାର କରିବା। ଭାଜ୍ୟ is equal to କ'ଣ ନା ଭାଗଫଳ। ଭାଜକ କେତେ? 17, କିନ୍ତୁ ଭାଗଫଳ କେତେ? 31, ପ୍ଲସ୍ ଭାଗଶେଷ କେତେ? 12। ତ ଏ କେତେ ହେଇଗଲା ନା 1 7 7, ତାପରେ ରହିଲା କେତେ? 7 ତିରିକି 51। ଏ କେତେ ହେଇଗଲା? 7 2 5, 527ରେ 12 ମିଶାଇଲେ କେତେ ହେଇଗଲା? 539। ଆଚ୍ଛା, 539ରେ ଆମେ ଯଦି 34କୁ ହରିବା, ହେଲା, ଯାହା ଆସିବ ଉତ୍ତର କେତେ ହେଇଯିବ ତୁମର ଉତ୍ତର? ନା ତୁମର ଉତ୍ତର ପିଲାମାନେ ପଳେଇ ଆସିବ ଯେଉଁଟାକି 29। ତ 29 ହେଇଯିବ ତୁମର କରେକ୍ଟ ଆନ୍ସର୍। 36 କହିଛି, ଦତ୍ତ ଚିତ୍ରରେ ଥିବା କୋଣମାନଙ୍କର ସଂଖ୍ୟା କେତେ? ହେଲା, ଦତ୍ତ ଚିତ୍ରରେ ଥିବା କୋଣମାନଙ୍କର ସଂଖ୍ୟା କେତେ? ଦେଖ, ଇଏ ହେଲା 1, 2, 3, 4, 5, 6, ହେଲା 7, 7 ହେଲା, ବୁଝିପାରୁଛ ନା ନାଇଁ? 8, ବୁଝିପାରୁଛ ନା? କେତେ ହେଇଯିବ ପିଲାମାନେ? 36ର 10 ହେବ କରେକ୍ଟ ଆନ୍ସର୍। 10ଟା। ମୋଟ କୋଣ ସଂଖ୍ୟା କେତେରେ? 10ଟା। 10ଟା ହେଉଛି ଆର କୋଣ ସଂଖ୍ୟା। ବର୍ତ୍ତମାନ ଯିବା 37 ନମ୍ବର ପ୍ରଶ୍ନ। 37 ନମ୍ବର ପ୍ରଶ୍ନକୁ ଯିବା ପୂର୍ବରୁ ସମସ୍ତେ ପିଲାମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର, ହେଲା। ସମସ୍ତେ ଟିକେ ପେସେନ୍ସ ଧରିକି ଭଲ ଭାବରେ ବୁଝ, ନିଶ୍ଚିତ ରୂପେ ତୁମମାନଙ୍କର ଭଲ ମାର୍କ ରହିବ। 37 ନମ୍ବର କହିଛି, ଗୋଟିଏ ତ୍ରିଭୁଜରେ କେଉଁ ପ୍ରକାର କୋଣର ସଂଖ୍ୟା 1ରୁ ଅଧିକ ହୋଇଥାଏ? ହେଲା, ତ ଏହାର ଆନ୍ସର୍ ହେଇଯିବ 37 ନମ୍ବରର ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ସଂଖ୍ୟାଟା 1ରୁ ଅଧିକ ଥାଏ। 38 କହିଛି, ପ୍ରଥମ ବୃତ୍ତର କେନ୍ଦ୍ର କ, ଦ୍ୱିତୀୟ ବୃତ୍ତର କେନ୍ଦ୍ର ଘ ହେଲେ ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି କାହା ସହ ସମାନ? ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ବ୍ୟାସ ସହିତ ସମାନ ବା କ ଘ ସହିତ ସମାନ ନା ନାହିଁ? କ କ ଗ ଆଉ ଘ ଖ ସହିତ ସମାନ, କ ଗ ଘ ଖ, ହେଲା, ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 39 ନମ୍ବର। 39 ନମ୍ବର କହିଛି, କେଉଁ ଦୁଇଟି ଇଂରାଜୀ ଅକ୍ଷରର ପ୍ରତିସମ ଅକ୍ଷ ସମାନ? ପ୍ରତିସମ ଅକ୍ଷଟି ସମାନ, କେଉଁ ଦୁଇଟି ଇଂରାଜୀ ଅକ୍ଷରର ପ୍ରତିସମ ଅକ୍ଷ ସମାନ? ଇ ଆଉ ଏଚ୍ ପିଲାମାନେ, ହେଲା, ଇ ଆଉ ଏଚ୍ ହେଇଯିବ କରେକ୍ଟ ଆନ୍ସର୍, ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ ଯିବା ପ୍ରଶ୍ନ 40 ନମ୍ବର କ'ଣ କହିଛି ନା, ଗୋଟିଏ ଟେବୁଲ ଉପରେ ରଖାଯାଇଥିବା ଏକ ଆୟତଘନ ଆକୃତି ବିଶିଷ୍ଟ ବାକ୍ସର ଚିତ୍ରରେ ଆମକୁ ସର୍ବାଧିକ କେତୋଟି ପାଖ ଦେଖାଯାଇଥାଏ? ହେଲା, ଆୟତଘନ ଆକୃତି ବିଶିଷ୍ଟ ବାକ୍ସ ଉପରେ ରଖାଯାଇଥିବା କେତୋଟି ଧାର ଦେଖାଯିବ? ତିନିଟା ହିଁ ଦେଖାଯିବ, ହଁ ନା ନାଇଁ? ଏମିତି ରଖାଯାଇଥିବରେ ଆମକୁ କେତେଟା ଦେଖାଯିବ? ତିନିଟା ଏକା ଦେଖାଯିବ ନା? କେତେଟା ଦେଖାଯିବ? ତିନିଟା। 1, 2, 3, ଏ ଯେଉଁ 1, 2, 3, ଏ ଟାଇପ୍ର ଦେଖାଯିବ ତିନିଟା, ବୁଝିପାରୁଛ ନା ନାଇଁ? ପରବର୍ତ୍ତୀ ଆମେ ଯିବା ସାଧାରଣ ବିଜ୍ଞାନ। ପିଲାମାନେ, ସାଧାରଣ ବିଜ୍ଞାନ ଯିବା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ସମସ୍ତେ ପିଲାମାନେ ସେୟାର କରନ୍ତୁ ନିଜର ସାଙ୍ଗସାଥିମାନଙ୍କ ସହିତ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ନିଜର ଏକ୍ଜାମ୍ ପାଇଁ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଦେଖିବା ସାଧାରଣ ବିଜ୍ଞାନରେ କ'ଣ କ'ଣ ପଡ଼ିଛି। ଫାର୍ଷ୍ଟ ଆମେ ଦେଖିବା 41 ନମ୍ବର, ବିଦ୍ୟୁତ ଶକ୍ତି ଉତ୍ପାଦନକୁ ଭିତ୍ତି କରି କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ ପିଲାମାନେ? ଏ ଶ୍ରୀହରିକୋଟା, ବି କଲ୍ପକମ୍, ସି କାଇଗା, ଡି କାକରାପୁର। ତ 41ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଶ୍ରୀହରିକୋଟା। 42 କହିଛି, କେଉଁଟି ବର୍ଷା ଜଳ ଅମଳ ସହ ସମ୍ପର୍କିତ ନୁହେଁ? ଏ କହିଛି ବର୍ଷା ଜଳ ସଂରକ୍ଷଣ, ବି କହିଛି ଜଳ ସମସ୍ୟାର ସମାଧାନ, ସି କହିଛି ମାଟି ଭିତରୁ ଜଳର ପ୍ରବେଶ, ଡି କହିଛି ମାଟି ତଳୁ ଜଳ ଉତ୍ତୋଳନ। 42 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମାଟି ତଳୁ ଜଳ ଉତ୍ତୋଳନ ହେବ କରେକ୍ଟ ଆନ୍ସର୍।
40 ନମ୍ବର ପ୍ରଶ୍ନ। 40 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖ ସମସ୍ତେ, ଯେ ଗୋଟେ କଣ୍ଡିସନ୍ ଏଠି ଦେଇଛି, ତିନିଟା କଣ୍ଡିସନ୍। ଗୋଟେ ଦେଲା ଜନ୍ ଲାଉଡ୍ ପ୍ରଥମେ ବଲପେନ୍ର ଧାରଣା ଦେଇଥିଲେ। ଦୁଇ କହିଛି ଚାର୍ଲସ ବ୍ୟାବେଜ୍ ପ୍ରଥମେ ରେଫ୍ରିଜରେଟର ତିଆରି କରିଥିଲେ। ପ୍ରଥମ କରି ଇଣ୍ଟରନେଟ୍ ବ୍ୟବହାର ଆମେରିକାରେ ଆରମ୍ଭ ହୋଇଥିଲା। ଏସବୁରୁ କେଉଁଟା ଠିକ୍, କେଉଁଟା ଭୁଲ ଦେଖ। ଅପସନ୍ ଏ କହିଛି 1 ଓ 2 ଠିକ୍, 3 ଭୁଲ। ବି କହିଛି 2 ଓ 3 ଠିକ୍, 3 ଭୁଲ। ସି କହିଛି 1, 3 ଠିକ୍, 2 ଭୁଲ। ଡି କହିଛି ତିନୋଟି ଯାକ ଠିକ୍। ତ 43 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କେଉଁଟା? ପ୍ରଥମଟା ଠିକ୍ ଆଉ ତୃତୀୟଟା ଠିକ୍, କିନ୍ତୁ ଦ୍ୱିତୀୟଟା ଭୁଲ। ଚାର୍ଲସ ବ୍ୟାବେଜ୍ କିଏ ରେ? କମ୍ପ୍ୟୁଟର ନା ଆଉ, ବୁଝିପାରୁଛ ନା ନାହିଁ? ତେଣୁ ଏଠି ରେଫ୍ରିଜରେଟର ଦେଇଛି, ଭୁଲ ନା। 1 ଠିକ୍, 3 ଠିକ୍, କିନ୍ତୁ ଦୁଇଟା ଭୁଲ। ତା ଅର୍ଥ 1, 3 ଠିକ୍, 2 ଭୁଲ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। 43 ନମ୍ବରର ଅପସନ୍ ସି ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। ବର୍ତ୍ତମାନ ଯିବା 44 ନମ୍ବର ପ୍ରଶ୍ନ। 44 ନମ୍ବର ପ୍ରଶ୍ନଟି କ'ଣ କହିଛି ଭଲ ଭାବରେ ଦେଖିବା। 44 ନମ୍ବର ପ୍ରଶ୍ନ ପିଲାମାନେ କହିଛି ଯେ ଶୁଷ୍କ ବିଦ୍ୟୁତ ସେଲ୍ରେ ଏକ କଣ୍ଡିସନ୍ ଦେଲା, ବିଦ୍ୟୁତ ଶକ୍ତି ରାସାୟନିକ ଶକ୍ତିରେ ରୂପାନ୍ତରିତ ହୁଏ। ଦୁଇଟା କହିଲା ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୁଏ। ଉପରୋକ୍ତ ମଧ୍ୟରୁ କେଉଁଟା ଠିକ୍ ଆଉ କେଉଁଟା ଭୁଲ ପିଲାମାନେ ସେ କହିଛି। ହେଲା ତ ପ୍ରଥମଟା ଠିକ୍, ଦ୍ୱିତୀୟଟା ଭୁଲ କହିଛି। ଦ୍ୱିତୀୟଟା ଠିକ୍, ପ୍ରଥମଟା ଭୁଲ କହିଛି। ଉଭୟ 1 ଆଉ 2 ଠିକ୍ ଦେଇଛି, ଉଭୟ 1 ଆଉ 2 ଭୁଲ ଦେଇଛି। ତ ଆମେ ଜାଣିଛନ୍ତି ବିଦ୍ୟୁତ ଶକ୍ତିଟା ରାସାୟନିକ ଶକ୍ତିରେ ରୂପାନ୍ତରିତ ହୁଏ ନାହିଁ ଶୁଷ୍କ ବିଦ୍ୟୁତ ସେଲ୍ରେ। ତେଣୁ ପ୍ରଥମଟା ନିଶ୍ଚିତ ରୂପେ ଭୁଲ। ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୁଏ, ଏଇଟା ଠିକ୍। ତେଣୁ ପ୍ରଥମଟା ଭୁଲ, ଦ୍ୱିତୀୟଟା ଠିକ୍। ତ ଅପସନ୍ ବି ଦେଇଛି 2 ଠିକ୍, ପ୍ରଥମ ଭୁଲ। ତେଣୁ ଅପସନ୍ ବି ହେବ ତୁମର ରାଇଟ୍ ଆନ୍ସର୍। 45 ନମ୍ବର କହିଛି କେଉଁଟିକୁ ଉଡ଼ାଜାହାଜରେ ଇନ୍ଧନ ରୂପେ ବ୍ୟବହାର କରାଯାଏ? ଉଡ଼ାଜାହାଜରେ ଆମେ କାହାକୁ ଇନ୍ଧନ ରୂପେ ବ୍ୟବହାର କରିଥାଉ? A gasoline, B petrol, C diesel, D benzene. ତ ଏହାର କରେକ୍ଟ ଆନ୍ସର୍ ପିଲାମାନେ ତୁମର ହେଇଯିବ ଅପସନ୍ ନମ୍ବର ଏ ଗ୍ୟାସୋଲିନ୍। ଗ୍ୟାସୋଲିନ୍କୁ ଆମେ ଉଡ଼ାଜାହାଜରେ ଇନ୍ଧନ ରୂପେ ବ୍ୟବହାର କରିଥାଉ। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବରକୁ ଆମେ ଯିବା। କ'ଣ କହିଛି? କେଉଁ ଉକ୍ତିଟି ଠିକ୍ ନୁହେଁ ବୋଲି ସେ କହିଛି। ଅପସନ୍ ଏ କହିଛି ଆମେ କାର୍ଯ୍ୟ କରି ଶକ୍ତି ପାଇଥାଉ। ବି ଶକ୍ତିର ବିନାଶ ନାହିଁ। ସି କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। ଡି ଶକ୍ତି ଗୋଟିଏ ରୂପରୁ ଅନ୍ୟ ଗୋଟିଏ ରୂପକୁ ରୂପାନ୍ତରିତ ହୋଇଥାଏ। କେଉଁଟା ଠିକ୍ ନାହିଁ ବୋଲି ପିଲାମାନେ କହିଛି। ଆମେ କାର୍ଯ୍ୟ କରି ଶକ୍ତି ପାଇଥାଉ କି? ଏଇଟା ଭୁଲ ନା। ତେଣୁ ଏଇଟା ହିଁ 46ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 47 କହିଛି ରେଫ୍ରିଜରେଟରରୁ ମୁଖ୍ୟତଃ କେଉଁ ଗ୍ୟାସ୍ ନିର୍ଗତ ହୁଏ? A methyl isocyanate, B chlorofluorocarbon, C compressed natural gas, D carbon monoxide. ତ 47ର କରେକ୍ଟ ଆନ୍ସର୍ ହେଇଯିବ CFC ବା କ୍ଲୋରୋଫ୍ଲୋରୋକାର୍ବନ, ଯେଉଁଟାକି ଅପସନ୍ ନମ୍ବର ବି ପିଲାମାନେ 47ର ହେଲା। 48 କହିଛି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଗ୍ୟାସୋଲିନ୍, ଭେସଲିନ୍, କିରୋସିନି, ପେଟ୍ରୋଲିୟମ। ଏହାର କରେକ୍ଟ ଆନ୍ସର୍ ହେଇଯିବ ପେଟ୍ରୋଲିୟମ। ପେଟ୍ରୋଲିୟମ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। 49କୁ ଯିବା। 49 ପ୍ରଶ୍ନଟି କ'ଣ ରହିଛି ଦେଖିବା ସମସ୍ତେ। 49 ନମ୍ବର ପ୍ରଶ୍ନଟି ପିଲାମାନେ କହିଛି, କ'ଣ କହିଛି ରେ? ବାୟୁରେ କେଉଁଟିର ପରିମାଣ ଅତ୍ୟଧିକ ବୃଦ୍ଧି ହେଲେ ତାକୁ ପ୍ରଦୂଷକ ରୂପେ ବିବେଚନା କରାଯାଏ? ଏ ଅମ୍ଳଜାନ, ବି ଅଙ୍ଗାରକାମ୍ଳ, ସି ଉଜାନ, ଡି ଜଳକଣା। ତ 49ର କରେକ୍ଟ ଆନ୍ସର୍ ହେଇଯିବ ଅଙ୍ଗାରକାମ୍ଳ। ହେଲା, ଅଙ୍ଗାରକାମ୍ଳ ଏମିତି ଏକ ବାୟୁ ପିଲାମାନେ, ଯେଉଁଟାର କି ପରିମାଣ ବୃଦ୍ଧି ପାଇଗଲେ ଆମେ କହିବା ଯେ ବାୟୁଟି ଅଧିକ ପରିମାଣରେ ପ୍ରଦୂଷକ ରୂପେ ବିବେଚନା କରାଯାଇଥାଏ। କାହାକୁ? ଅଙ୍ଗାରକାମ୍ଳକୁ। 50 ନମ୍ବର ପ୍ରଶ୍ନ, ସ୍ୱଚ୍ଛ ଚୂନ ପାଣିରେ କେଉଁ ଗ୍ୟାସଟି ପ୍ରବେଶ କରାଇଲେ ତାହା ଦୁଧିଆ ରଙ୍ଗ ହୋଇଯାଏ? ପିଲାମାନେ, ଗୋଟେ ସ୍ୱଚ୍ଛ ଚୂନ ପାଣି ଅଛି, ସେଇ ଚୂନ ପାଣିରେ ଆମେ କେଉଁ ଗ୍ୟାସଟିକୁ ପ୍ରବେଶ କରାଇଲେ ତାହା ଦୁଧିଆ ରଙ୍ଗ ହୋଇଯାଏ? ଏ ଅଙ୍ଗାରକାମ୍ଳ, ବି ଅମ୍ଳଜାନ, ସି ନାଇଟ୍ରୋଜେନ୍, ଡି କ୍ଲୋରିନ୍। ତ 50 ନମ୍ବରର କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ ଅଙ୍ଗାରକାମ୍ଳ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ, ଅଙ୍ଗାରକାମ୍ଳ। 51 ନମ୍ବର କହିଛି କେଉଁ ଉଦ୍ଭିଦଟି ମରୁଭୂମିରେ ଦେଖାଯାଏ? ମନ୍ଦାର, କଇଁ, ପଦ୍ମ, ନାଗଫେଣୀ। ତ ମରୁଭୂମିରେ କେଉଁଟା ଦେଖାଯିବ? ନାଗଫେଣୀ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ନାଗଫେଣୀ। 52 ନମ୍ବର ପ୍ରଶ୍ନକୁ ଆମେ ଯିବା। ଖାଦ୍ୟ ଶୃଙ୍ଖଳରେ କେଉଁଟି ନ ରହିଲେ ବାଘ ସଂଖ୍ୟା କମିଯିବ? ପିଲାମାନେ, ଯଦି ଖାଦ୍ୟ ଶୃଙ୍ଖଳରେ କେଉଁଟା ନ ରହିବ ତେବେ ଆମର ବାଘ ସଂଖ୍ୟା କମିଯିବ? ହରିଣ ନା ସିଂହ ନା ଜଙ୍ଗଲ ନା ସବୁଜ ଉଦ୍ଭିଦ? ତ 52ର କରେକ୍ଟ ଆନ୍ସର୍ ହେଇଯିବ କେଉଁଟା? ହରିଣ। କାହିଁକି ନା ହରିଣକୁ ଖାଇକି ବାଘ ବଞ୍ଚେ। ତେଣୁ ହରିଣଟା ଯଦି ନ ରହିବ, ତେବେ ବାଘ ସଂଖ୍ୟା ନିଶ୍ଚିନ୍ତ ରୂପେ କମିଯିବ। ତେଣୁ 52ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ହରିଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 53। 53 କ'ଣ କହିଛି ଦେଖ। କେଉଁ ବାୟୁ ପ୍ରଦୂଷକ ଯୋଗୁଁ ଭୋପାଳ ଗ୍ୟାସ୍ ଦୁର୍ଘଟଣା ହୋଇଥିଲା? କେଉଁ ବାୟୁ ପ୍ରଦୂଷକ ଯୋଗୁଁ ଭୋପାଳ ଗ୍ୟାସ୍ ଦୁର୍ଘଟଣା ହୋଇଥିଲା ପିଲାମାନେ? ଏଇଟା ଟିକେ ଭଲ ଭାବରେ ମନେ ରଖିବ, ହେଲା। ପେପର ଦେଖୁ ଦେଖୁ ନିଶ୍ଚିନ୍ତ ରୂପେ ତୁମର ମନେ ରହିଯିବ। Option A chlorofluorocarbon, B methyl isocyanate, C carbon dioxide, D carbon monoxide. ତ 53ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମିଥାଇଲ୍ ଆଇସୋସିଆନେଟ୍। ହେଲା, ମିଥାଇଲ୍ ଆଇସୋସିଆନେଟ୍। ମିଥାଇଲ୍ ଆଇସୋସିଆନେଟ୍ ଦ୍ୱାରା ଭୋପାଳ ଗ୍ୟାସ୍ ଦୁର୍ଘଟଣା ହୋଇଥିଲା, ଯେଉଁଟାକି ଅପସନ୍ ନମ୍ବର ବି। 54 କହିଛି, କେଉଁ ଦିବସଟିକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ? କେଉଁ ଦିବସଟିକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ? ଡିସେମ୍ବର 1, ଜୁଲାଇ 7, ଜୁନ୍ 7, ମାର୍ଚ୍ଚ 2। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଜୁନ୍ ମାସ 7 ତାରିଖକୁ ବିଶ୍ୱର ପରିବେଶ ଦିବସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ଯିବା 55 ନମ୍ବର ପ୍ରଶ୍ନ। 55 ନମ୍ବର ପ୍ରଶ୍ନଟି କ'ଣ କହିଛି? କେଉଁଟିର ସଂଖ୍ୟା ବଢ଼ିଲେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳର ପରିମାଣ ହ୍ରାସ ପାଇବ? କାହାର ସଂଖ୍ୟା ବଢ଼ିଲେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳର ପରିମାଣ ହ୍ରାସ ପାଇବ ପିଲାମାନେ? ଗାଡ଼ି ମୋଟର, ଜାଳେଣୀ, କଳକାରଖାନା ନା ସବୁଜ ଉଦ୍ଭିଦ? ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦ ଯଦି ଅଧିକ ପରିମାଣରେ ବଢ଼ିବା, ତେବେ ନିଶ୍ଚିତ ରୂପେ ଅଙ୍ଗାରକାମ୍ଳର ପରିମାଣ ହ୍ରାସ ପାଇବ। ତ ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। 56 ନମ୍ବର ପ୍ରଶ୍ନକୁ ଦେଖିବା। କେଉଁଟିର ଅଭାବରୁ ଗଳଗଣ୍ଡ ହୋଇଥାଏ ରେ? ପୁଷ୍ଟିସାର, ଭିଟାମିନ୍, ଅପସନ୍ ସି କହିଛି ଧାତୁସାର, ଡି ଦେଇଛି ଶ୍ୱେତସାର। ତ 56ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଧାତୁସାର ହେବ କରେକ୍ଟ ଆନ୍ସର୍। 57 ନମ୍ବର ପ୍ରଶ୍ନ, କେଉଁଟି ଟାଇଫଏଡ଼୍ ସମ୍ପର୍କିତ ନୁହେଁ? ଟାଇଫଏଡ଼୍ର ସମ୍ପର୍କିତ କେଉଁଟା ନୁହେଁ ପିଲାମାନେ? ଅପସନ୍ ଏ କହିଛି ଦୂଷିତ ଜଳ, ବି ସଂକ୍ରମିତ ଖାଦ୍ୟ, ସି ବୀଜାଣୁ, ଡି ସଂକ୍ରମିତ ବାୟୁ। ତ 57ର କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ଡି, ସଂକ୍ରମିତ ବାୟୁ ହେବ କରେକ୍ଟ ଆନ୍ସର୍। କେଉଁଟା ହେଇଯିବ ତୁମର କରେକ୍ଟ ଆନ୍ସର୍ ପିଲାମାନେ? ସଂକ୍ରମିତ ବାୟୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 58 ନମ୍ବର ପ୍ରଶ୍ନ। ତା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ। ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ ଯଦି କରିନ, ସବସ୍କ୍ରାଇବ୍ କରିଦିଅ। ଓକେ, ନେକ୍ସଟ ଦେଖ ତୁମର କ'ଣ ରହିଛି 58। କେଉଁଟିରୁ ବାହାରୁଥିବା ଆବର୍ଜନାକୁ ଜୈବିକ ଗ୍ୟାସ୍ ତିଆରି କରିବାରେ ବ୍ୟବହାର କରାଯାଇନଥାଏ? ଏ ତାପଜ ବିଦ୍ୟୁତ କାରଖାନା, ବି ଗୋଶାଳା, ସି ଗୁହାଳ, ଡି ପାଇଖାନା। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ତାପଜ ବିଦ୍ୟୁତ କାରଖାନା, ଯେଉଁଟାକି ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। 59 କହିଛି, ଉକ୍ତି ଗୁଡ଼ିକ ପଢ଼ି ଭୁଲଟିକୁ ସୂଚାଅ। ଏ କହିଛି ଥର୍ମୋମିଟରରେ ପାରଦ ଧାତୁ ବ୍ୟବହାର କରାଯାଏ, ଏଇଟା ଠିକ୍। ବି କହିଛି ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ତାହାକୁ ଫୁଟନ୍ତା ପାଣିରେ ଧୋଇଦେବା ଉଚିତ। ଏଇଟା ମଧ୍ୟ ପିଲାମାନେ କ'ଣରେ ଠିକ୍। ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ଫୁଟନ୍ତା ପାଣିରେ ଧୋଇଦେଲେ ତ ତାପମାତ୍ରା ବଢ଼ିଯାଇଥିବ, ହଁ ନା ନାହିଁ? ତେଣୁ ଏଇଟା ଭୁଲ ପିଲାମାନେ। ଅପସନ୍ ବିଟା ହିଁ କରେକ୍ଟ ଆନ୍ସର୍ ହେବ, ଭୁଲ ହେବ, ହେଲା। ପରବର୍ତ୍ତୀ ଯିବା 60 ନମ୍ବର ପ୍ରଶ୍ନଟି। 60 ନମ୍ବର ପ୍ରଶ୍ନଟି କ'ଣ କହିଛି ଦେଖ। କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ବାଘ ବଳିଷ୍ଠ ଗୋଡ଼, ମାଛ ଗାଲିସି, ଓଟ ପିଠିରେ ଦାଗ, ଠେକୁଆ ଲମ୍ବା କାନ। ଅସମ୍ବନ୍ଧିତ ବୋଲି କହିଛି ନା, ଅସମ୍ବନ୍ଧିତ। ଓଟ ପିଠିରେ ଗୋଟେ ଦାଗ ଅଛି କି? ତେଣୁ ଓଟଟା ହେବ, ଯେଉଁଟାକି ଅପସନ୍ ସି। 60 ନମ୍ବରର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛ ପିଲାମାନେ? ଦେଖ, ବର୍ତ୍ତମାନ ଆମେ 1ରୁ 60ଟି ଯାକ ପ୍ରଶ୍ନର ଉତ୍ତର ଡିସ୍କସନ୍ କଲେଣି। ଆଉ ରହିଲା ତୁମର 40 ମାର୍କ। ତ 40 ମାର୍କକୁ ଆଉ ଟିକେ ଧୈର୍ଯ୍ୟର ସହିତ ଯଦି ଆମେ ଶୁଣିଦେବା, ନିଶ୍ଚିନ୍ତ ରୂପେ ଆମେ ଭଲ ମାର୍କ ରଖିପାରିବା। ତେଣୁ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ବର୍ତ୍ତମାନ ଆମେ ଯିବା ସାମାଜିକ ପାଠ। ସାମାଜିକ ପାଠରେ ପ୍ରଥମ ପ୍ରଶ୍ନ, ଯେଉଁଟାକି 61ରୁ ଷ୍ଟାର୍ଟ ହେଇଛି। ତ୍ରିପୁରାର ପ୍ରଧାନ ବ୍ୟବହାରିକ ଭାଷା କ'ଣ ପିଲାମାନେ? ଆସାମିଆ, ବଙ୍ଗଳା, ନାଗା, ମିଜୋ। ଏହାର ଆନ୍ସର୍ ହେଇଯିବ ବଙ୍ଗଳା। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ବଙ୍ଗଳା। ତ୍ରିପୁରାର ପ୍ରଧାନ ବ୍ୟବହାରିକ ଭାଷା ହେଉଛି ବଙ୍ଗଳା। 62 କହିଛି, ଓଡ଼ିଶାରେ ଲବଣ ସତ୍ୟାଗ୍ରହ କିଏ ନେତୃତ୍ୱ ନେଇଥିଲେ? ଓଡ଼ିଶାରେ ଲବଣ ସତ୍ୟାଗ୍ରହ କିଏ ନେତୃତ୍ୱ ନେଇଥିଲେ? ଏ ରମାଦେବୀ, ବି ମଧୁସୂଦନ ଦାସ, ସି ହରେକୃଷ୍ଣ ମାହତାବ, ଡି ଲକ୍ଷ୍ମଣ ନାୟକ। ତ 62ର କରେକ୍ଟ ଆନ୍ସର୍ ପିଲାମାନେ ତୁମର ହେଇଯିବ କେଉଁଟା? ଅପସନ୍ ନମ୍ବର ଏ, ରମାଦେବୀ ହେଇଯିବ କରେକ୍ଟ ଆନ୍ସର୍। ରମାଦେବୀ ହେବ ତୁମର କରେକ୍ଟ ଆନ୍ସର୍ ପିଲାମାନେ।
ଓଡ଼ିଶାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ କିଏ? ରମା ଦେବୀ। 63 ନମ୍ବର ପ୍ରଶ୍ନ, ଜେନେରାଲ ଡାୟରଙ୍କୁ କିଏ ହତ୍ୟା କରିଥିଲେ? ଜେନେରାଲ ଡାୟରଙ୍କୁ କିଏ ହତ୍ୟା କରିଥିଲେ? ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ରାଜଗୁରୁ ନା ଉଧମ ସିଂ? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଉଧମ ସିଂ ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଇଏ ପିଲାମାନେ ସାମାଜିକ ପାଠ ହେଲା, ଏହାକୁ ଭଲ ଭାବରେ ମନେ ରଖିଦେବ, ସବୁଠୁ ଭଲ ମାର୍କ ଆସିବ। 64 କହିଛି, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ ଉକ୍ତିଟି କାହାର? ଏ ଉକ୍ତିଟି ପିଲାମାନେ କାହାର? ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ସୁଭାଷ ଚନ୍ଦ୍ର ବୋଷଙ୍କର ଉକ୍ତି ଯେ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। 65 ନମ୍ବର ପ୍ରଶ୍ନ, ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିର ବୈଠକ କେଉଁ ମସିହାରେ ୱାର୍ଦ୍ଧାଠାରେ ହୋଇଥିଲା ପିଲାମାନେ? ଅପସନ୍ ଏ 1942, ବି 1943, ସି 1944, ଡି 1945। ତ 65ର କରେକ୍ଟ ଆନ୍ସର୍ ହେଇଯିବ 1942 ମସିହା, ଯେଉଁଟାକି ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିର ବୈଠକ 1942 ମସିହାରେ ୱାର୍ଦ୍ଧାଠାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ। ଓକେ, ସମସ୍ତେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଆମର 66, ଯେଉଁଟାକି ନିମ୍ନୋକ୍ତ କେଉଁ ରାଜ୍ୟରେ ବାଉଁଶ ନାଚ ବେଶ ଲୋକପ୍ରିୟ ପିଲାମାନେ? ଏ ମଣିପୁର, ବି ମିଜୋରାମ, ସି ତ୍ରିପୁରା, ଡି ଆସାମ। ତ 66ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମିଜୋରାମ ହେବ କରେକ୍ଟ ଆନ୍ସର୍। ଓକେ, ମିଜୋରାମ ହେଇଯିବ ତୁମର କରେକ୍ଟ ଆନ୍ସର୍। ଏଇ ପ୍ରଶ୍ନ ଗୁଡ଼ାକ ଭଲ ଭାବରେ ପ୍ରାକ୍ଟିସ୍ କର। ତୁମମାନଙ୍କର ଇଏ ଗୋଟେ set, most important model set ଟାଇପ୍ର। ଓକେ, ନିଶ୍ଚିତ ରୂପେ ତୁମର ଆ ଭିତରୁ ଯାହାହେଲେ ବି ପ୍ରାୟ 50 ପାଖାପାଖି ପ୍ରଶ୍ନ ପଡ଼ିଯିବ, ବୁଝିପାରୁଛ? 67 କ'ଣ କହିଛି? ନିମ୍ନୋକ୍ତ କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ନୁହେଁ? ପାରାଦୀପ, ଚେନ୍ନାଇ, ବିଶାଖାପାଟଣା ନା କାଣ୍ଡଲା? ତ 67ର କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, କାଣ୍ଡଲାଟା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ନାହିଁ। 68 ନମ୍ବରକୁ ଯିବା। 68 ନମ୍ବରର ପ୍ରଶ୍ନ ଦେଖ କ'ଣ କହିଛି। ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରେ? ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରିଥାଏ? ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ଉଚ୍ଚତମ ନ୍ୟାୟାଳୟ, ଡି ଲୋକସଭାର ବାଚସ୍ପତି। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଉଚ୍ଚତମ ନ୍ୟାୟାଳୟ ହେଇଯିବ କରେକ୍ଟ ଆନ୍ସର୍। 69, ବୁଟ୍ ହାଉସ୍ କେଉଁ ସହରରେ ଅବସ୍ଥିତ? ବୁଟ୍ ହାଉସ୍ଟା କେଉଁ ସହରରେ ଅବସ୍ଥିତ ପିଲାମାନେ? ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ଜୟପୁର। ତା ଆନ୍ସର୍ କ'ଣ ହେଇଛି? ଅପସନ୍ ନମ୍ବର ବି, ମୁମ୍ବାଇ ହେବ କରେକ୍ଟ ଆନ୍ସର୍। ସେଭଳି 70 ନମ୍ବର କହିଛି, ହାୱା ମହଲ କେଉଁ ସହରରେ ଅବସ୍ଥିତ? ଅମୃତସର, କୋଲକାତା, ଜୟପୁର, ଆଗ୍ରା। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? 70 ନମ୍ବରର ଯେଉଁଟାକି ରହିଛି ଆମର ହାୱା ମହଲ କଥା ସେ ପଚାରିଛି। ହାୱା ମହଲ କେଉଁଠି ଅବସ୍ଥିତ? ଜୟପୁରରେ ଅବସ୍ଥିତ ହେଲା। ଜୟପୁର ହେଇଯିବ ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 71 ନମ୍ବର ପ୍ରଶ୍ନ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କର, ସମସ୍ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର କ୍ଲାସ୍ 3 ଆଉ 4 ପିଲାମାନଙ୍କ ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଦେଖିବା 71 ନମ୍ବର ପ୍ରଶ୍ନ ତୁମର କ'ଣ ରହିଛି। 71 ନମ୍ବର ପ୍ରଶ୍ନ କହିଛି, ପୃଥିବୀ ପ୍ରସିଦ୍ଧ ଚନ୍ଦନ କାଠ ଆମ ଦେଶର କେଉଁ ରାଜ୍ୟରେ ମିଳେ? ଅପସନ୍ ଏ କହିଛି କେରଳ, ଅପସନ୍ ବି କର୍ଣ୍ଣାଟକ, ଅପସନ୍ ସି ଆନ୍ଧ୍ରପ୍ରଦେଶ ଏବଂ ଅପସନ୍ ଡି ତାମିଲନାଡ଼ୁ। ଏହାର କରେକ୍ଟ ଆନ୍ସର୍ ପିଲାମାନେ କେଉଁଟା ହେଇଯିବ ନା କର୍ଣ୍ଣାଟକ। କର୍ଣ୍ଣାଟକରେ, ଅପସନ୍ ବି ଦେଖ କର୍ଣ୍ଣାଟକ ଅଛି, ତ କର୍ଣ୍ଣାଟକରେ କ'ଣ ହେଇଥାଏ ନା ପୃଥିବୀର ପ୍ରସିଦ୍ଧ ଚନ୍ଦନ କାଠ ମିଳିଥାଏ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 72 କହିଛି, ନିମ୍ନୋକ୍ତ କେଉଁ ରାଜ୍ୟରେ ଗଣ୍ଡା ଅଭୟାରଣ୍ୟ ଅବସ୍ଥିତ? ହେଲା, କେଉଁ ରାଜ୍ୟରେ ଗଣ୍ଡା ଅଭୟାରଣ୍ୟ ରହିଛି? ଏ ଉତ୍ତରାଖଣ୍ଡ, ବି ରାଜସ୍ଥାନ, ସି ଆସାମ, ଡି କର୍ଣ୍ଣାଟକ। ତ 72ର କରେକ୍ଟ ଆନ୍ସର୍ ହେଇଯିବ ଆସାମ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍ ଯେ ଆସାମ ରାଜ୍ୟରେ ଗଣ୍ଡା ଅଭୟାରଣ୍ୟ ଅବସ୍ଥିତ। 7 ନମ୍ବର କହିଛି, ନିମ୍ନୋକ୍ତ କେଉଁ ରାଜ୍ୟରେ ରାମଗିରି ସୁନାଖଣି ଅବସ୍ଥିତ? ଏ କର୍ଣ୍ଣାଟକ, ବି ଆନ୍ଧ୍ରପ୍ରଦେଶ, ସି ଝାଡ଼ଖଣ୍ଡ, ଡି ଛତିଶଗଡ଼। ତ 73ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆନ୍ଧ୍ରପ୍ରଦେଶରେ ରାମଗିରି ସୁନାଖଣି ଅବସ୍ଥିତ। 74 ନମ୍ବର, କେଉଁ ନଦୀ କୂଳରେ ହରିଦ୍ୱାର ଅବସ୍ଥିତ ପିଲାମାନେ? ଗଙ୍ଗା, ଯମୁନା, କୋଶି, ଗଣ୍ଡକ। ଏହାର କରେକ୍ଟ ଆନ୍ସର୍ ହେଇଯିବ ନିଶ୍ଚିତ ରୂପେ ଗଙ୍ଗା। ଗଙ୍ଗା ନଦୀ କୂଳରେ ହିଁ ଆମର ଯେଉଁଟାକି ହରିଦ୍ୱାର ଅବସ୍ଥିତ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 75 ନମ୍ବର ପ୍ରଶ୍ନ କ'ଣ କହିଛି?
75 ନମ୍ବର ପ୍ରଶ୍ନଟି ପିଲାମାନେ କହିଛି, ନିମ୍ନୋକ୍ତ କେଉଁ ଯୋଡ଼ିଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏ ସୂର୍ଯ୍ୟ ମନ୍ଦିର କୋଣାର୍କ, ବି ସିଦ୍ଧି ବିନାୟକ ମନ୍ଦିର ମୁମ୍ବାଇ, ସି ସ୍ୱର୍ଣ୍ଣ ମନ୍ଦିର ଅମୃତସର, ଡି ରାମନାଥ ସ୍ୱାମୀ ମନ୍ଦିର ମହୀଶୂର। ତ 75ର କରେକ୍ଟ ଆନ୍ସର୍ ହେଇଯିବ ରାମନାଥ ସ୍ୱାମୀ ମନ୍ଦିର ମହୀଶୂର। ଏଇଟା ଅସମ୍ପର୍କିତ ଶବ୍ଦ। 76, ପରିଚାରିକା କେଉଁ କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି? ରେଳ ନା ଜଳଜାହାଜ ନା ଉଡ଼ାଜାହାଜ ନା ଦୂରଦର୍ଶନ? ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ଆମର? ଉଡ଼ାଜାହାଜରେ ପରିଚାରିକାମାନେ କାର୍ଯ୍ୟ କରିଥାନ୍ତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 77 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ପଡ଼ୋଶୀ ରାଷ୍ଟ୍ର ଭାରତର ସୀମାରେଖାକୁ ସ୍ପର୍ଶ କରେ ନାହିଁ? ପାକିସ୍ତାନ, ମିଆଁମାର, ଭୁଟାନ, ଶ୍ରୀଲଙ୍କା। ତ ଏଇଟାର କରେକ୍ଟ ଆନ୍ସର୍ ହେଇଯିବ 77ର option number D। Option number D ହେଇଯିବ କରେକ୍ଟ ଆନ୍ସର୍, ଶ୍ରୀଲଙ୍କା। ପରବର୍ତ୍ତୀ ଆମେ ଯିବା 78 ନମ୍ବର ପ୍ରଶ୍ନଟି। 78 ନମ୍ବର ପ୍ରଶ୍ନ କ'ଣ କହିଛି, ଭଲ ଭାବରେ ଦେଖିନିଅ। 78 ନମ୍ବର ପ୍ରଶ୍ନଟି କହିଛି, ନିମ୍ନୋକ୍ତ କେଉଁଟି ବିଷୁବ ରେଖାର ଉତ୍ତରକୁ ଅବସ୍ଥିତ? ବିଷୁବ ରେଖାର ଉତ୍ତରକୁ ପିଲାମାନେ ଅବସ୍ଥିତ ବୋଲି ସେ ପ୍ରଶ୍ନ କରିଛି। କର୍କଟ କ୍ରାନ୍ତି ନା କୁମେରୁ ବୃତ୍ତ ନା ମକର କ୍ରାନ୍ତି ନା କୁମେରୁ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କର୍କଟ କ୍ରାନ୍ତି। ବିଷୁବ ରେଖାର ଉତ୍ତରକୁ ଅବସ୍ଥିତ ନା, କର୍କଟ କ୍ରାନ୍ତି ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ। ପରବର୍ତ୍ତୀ ପ୍ରଶ୍ନ 79, ନିମ୍ନୋକ୍ତ କେଉଁ ସ୍ଥାନରେ ବାର୍ଷିକ ତାପ ବ୍ୟବଧାନ ସର୍ବାଧିକ? ବାର୍ଷିକ ତାପ ବ୍ୟବଧାନଟା ପିଲାମାନେ ସର୍ବାଧିକ କେଉଁ ଜାଗାରେ ବୋଲି ସେ ପ୍ରଶ୍ନ ପଚାରୁଛି। ସମସ୍ତେ ଏଇଟାକୁ ମନେ ରଖିବ। ଦେଖ, ଅପସନ୍ ପ୍ରଥମେ ଆମେ ପଢ଼ିଦେବା: ଚେନ୍ନାଇ, ପୁରୀ, ଦିଲ୍ଲୀ ଆଉ ମାଙ୍ଗାଲୋର। ତ 79ର କରେକ୍ଟ ଆନ୍ସର୍ ତୁମର ହେଇଯିବ, ସବୁବେଳେ ଲେଖିବ, ଦିଲ୍ଲୀ। ଦିଲ୍ଲୀ ହେଉଛି ଏମିତି ଏକ ସ୍ଥାନ ଯେଉଁଠିକି ବାର୍ଷିକ ତାପର ବ୍ୟବଧାନଟା ସର୍ବାଧିକ। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଦିଲ୍ଲୀ। 80 ନମ୍ବର ପ୍ରଶ୍ନ। 80 ନମ୍ବର କହିଛି, ନିମ୍ନୋକ୍ତ କେଉଁଟିକୁ ଓଡ଼ିଶାର ଗ୍ରୀଷ୍ମ ନିବାସ ବୋଲି କୁହାଯାଇଥାଏ? ପିଲାମାନେ, ଗ୍ରୀଷ୍ମ ନିବାସ, ଓଡ଼ିଶାର ଗ୍ରୀଷ୍ମ ନିବାସ ବୋଲି ଆମେ କାହାକୁ କହିଥାଉ ନା ଓଡ଼ିଶାର ଗ୍ରୀଷ୍ମ ନିବାସ ହେଉଛି ଦାରିଙ୍ଗିବାଡ଼ି। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଓଡ଼ିଶାର ଗ୍ରୀଷ୍ମ ନିବାସ ହେଉଛି ଦାରିଙ୍ଗିବାଡ଼ି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୌଦ୍ଧିକ ପରୀକ୍ଷା ତୁମର ଆଉ 20 ମାର୍କ ରହିଲା। ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଭିଡ଼ିଓଟିକୁ ପିଲାମାନେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅରେ। ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଆମେ ଦେଖିବା। ଫାର୍ଷ୍ଟ ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖ। ପ୍ରଥମ କୋଶ୍ଚିନ୍ଟି ରହିଛି ଯେଉଁଟାକି ବୌଦ୍ଧିକ ପରୀକ୍ଷାର ହେଲା 81 ନମ୍ବର ପ୍ରଶ୍ନ। ଏହି ଚିତ୍ରରେ ମୋଟ କେତୋଟି ସଂଖ୍ୟା ପ୍ରତ୍ୟେକ ତିନୋଟି ଲେଖାଏଁ ଜ୍ୟାମିତିକ ଚିତ୍ରର ଭିତରେ ଅଛି? ପ୍ରତି ସଂଖ୍ୟା ତିନିଟା ଲେଖାଏଁ ଜ୍ୟାମିତିକ ଚିତ୍ର ଭିତରେ ଥିବ, ହେଲା। ଆଚ୍ଛା ଦେଖ, 9ଟା ଅଛି କି ସବୁ ଗୁଡ଼ାକରେ? ତ୍ରିଭୁଜରେ ଅଛି, ବର୍ଗଚିତ୍ରରେ ଅଛି, ବୃତ୍ତରେ ଅଛି। ବୃତ୍ତରେ ନାହିଁ, ତ୍ରିଭୁଜରେ, ବର୍ଗଚିତ୍ରରେ ଅଛି। ଆନ୍ସର୍ କ'ଣ ହେଇଯିବ 81 ନମ୍ବରର ନା ତିନୋଟି ହେଲା। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ତିନୋଟି। ପରବର୍ତ୍ତୀ ଯିବା, 82 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ ଭଲରେ। ନିମ୍ନ ପ୍ରଶ୍ନର ଗୋଟିଏ ଧାଡ଼ିରେ ପାଞ୍ଚଟି ଛବି ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ କେଉଁ ଦୁଇଟି ଛବିର ସ୍ଥାନ ପରସ୍ପର ମଧ୍ୟରେ ଅଦଳ ବଦଳ କରିଦେଲେ ସମସ୍ତ ଛବି ଏକ ନିର୍ଦ୍ଦିଷ୍ଟ କ୍ରମରେ ରହିବ? ହେଲା, ଏଇଟା କେଉଁଟା ହେଇଯିବ ଦେଖ। 1, 2, 3, 4, 1, 2, 3, 4। ଆମେ କାହାକୁ କାହାକୁ ଏପଟ ସେପଟ କରିବା, ମାନେ ଅଦଳ ବଦଳ କରିବା, ଟିକେ ଭଲ ଭାବରେ ଧ୍ୟାନ ଦିଅ। କାହାକୁ? 1 ଆଉ 3ଟା ପିଲାମାନେ। 1 ଆଉ 3କୁ ଯଦି ଆମେ ଅଦଳ ବଦଳ କରିଦେବା, ତେବେ ଏଇଟାର କ୍ରମଟା ଠିକ୍ ରହିବ। ଅପସନ୍ ସି ହେବ କରେକ୍ଟ ଆନ୍ସର୍ 82ର। ପରବର୍ତ୍ତୀ ଆମେ ଦେଖିବା 83 ନମ୍ବର। 83, ନିମ୍ନ ପ୍ରଶ୍ନର ବାମ ପାର୍ଶ୍ୱରେ ଗୋଟିଏ ବାକ୍ସରେ ଚାରୋଟି ଛବି ଅଛି ଏବଂ ଦକ୍ଷିଣ ପାର୍ଶ୍ୱରେ ଚାରୋଟି ବାକ୍ସରେ ଗୋଟିଏ ଲେଖାଏଁ ଛବି ଅଛି। ସେଥିମଧ୍ୟରୁ କେବଳ ଗୋଟିଏ ଛବିର ଅଂଶଗୁଡ଼ିକ ବାମ ପାର୍ଶ୍ୱସ୍ଥ ବାକ୍ସରେ ଅଛି। ସେଇ ଛବିଟିକୁ ଚିହ୍ନାଅ। କେଉଁଟା ହେଇଯିବ ଦେଖ। ଏସବୁକୁ ମିଶାଇଲେ ଆମର କେଉଁ ଛବିଟା ଆସିବ? 1, 2, 3, 4 ଅଛି। କେଉଁଟା ଆସିବ ବୋଲି ସେ ପ୍ରଶ୍ନ କରିଛି ପିଲାମାନେ। ତ ଦେଖ, ଏହାର ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଡି, ଯେଉଁଟାକି 2। 2 ନମ୍ବର ଛବିରେ ସବୁ ଗୁଡ଼ାକ ଆସିବ। ନେକ୍ସଟ ଆସିବ ଆମର 84 number question. 84 number question କ'ଣ କହିଛି ନା, ନିମ୍ନ ପ୍ରଶ୍ନର ବାମ ପାର୍ଶ୍ୱରେ ଥିବା ବାକ୍ସ ଭିତରେ ଆଠଟି ଛବି ଆଉ ଗୋଟିଏ ପ୍ରଶ୍ନ ଚିହ୍ନ ଅଛି ଏବଂ ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଛବି ଅଛି। ବାକ୍ସର ଛବିଗୁଡ଼ିକୁ ଉପରକୁ ତଳ ଆଡ଼କୁ ଏବଂ ବାମରୁ ଦକ୍ଷିଣ ଆଡ଼କୁ ଧ୍ୟାନ ଦେଇ ଦେଖିଲେ ସେଗୁଡ଼ିକ ମଧ୍ୟରେ ଥିବା କ୍ରମଟି ଜାଣିପାରିବ। ଦକ୍ଷିଣ ପାର୍ଶ୍ୱସ୍ଥ ଛବି କେଉଁ ଛବିଟି ପ୍ରଶ୍ନ ଚିହ୍ନ ସ୍ଥାନରେ ରହିଲେ ଅନ୍ୟ ଆଠଟି ଛବିର କ୍ରମ ସହ ଖାପ ଖାଇବ, ତାକୁ ଚିହ୍ନ। ହେଲା, ତ ସେ କହିଛି କେଉଁ ଛବିଟାକୁ ଆମେ ଚିହ୍ନେଇଲେ ହେବ ବୋଲି, ଖାପ ଖୁଆଇବ ବୋଲି ସେ କହିଛି। ବୁଝିପାରୁଛ ନା ନାହିଁ? ତ ପରବର୍ତ୍ତୀ ଆମେ ଦେଖିବା କେଉଁଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ହଁ, କରେକ୍ଟ ଆନ୍ସର୍ ତୁମମାନଙ୍କର କେଉଁଟା ହେବ ଦେଖ ଭଲ ଭାବରେ, ଅପସନ୍ ଗୁଡ଼ାକ ମଧ୍ୟ ଦେଇଛି। ବୁଝିପାରୁଛ ନା ନାହିଁ? ତ 84ର କରେକ୍ଟ ଆନ୍ସର୍ ତୁମର ହେଇଯିବ ଯେଉଁଟାକି ଅପସନ୍ ନମ୍ବର ବି, 4 ନମ୍ବରର ଚିତ୍ର। ଦେଖିପାରୁଛ, ଇଏ ଯେଉଁ 4 ନମ୍ବର ଚିତ୍ରଟା, ଏଇ ଚିତ୍ରଟା ଯଦି ଆମେ ଏଇଠିକି ଆଣିବା ତେବେ ଇଏ ଖାପ ଖୁଆଇପାରିବ। ପରବର୍ତ୍ତୀ 85 ନମ୍ବର କୋଶ୍ଚିନ୍କୁ ଯିବା। 85 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖ। ନିମ୍ନ ପ୍ରଶ୍ନର ଚାରୋଟି ଛବି ଅଛି। ଛବି ଗୁଡ଼ିକୁ ଧ୍ୟାନ ଦେଇ ଦେଖିଲେ ଜାଣିପାରିବେ ଯେ ତିନୋଟି ଛବି ଏକ ଶ୍ରେଣୀର ଏବଂ ଅନ୍ୟ ଭିନ୍ନ ଶ୍ରେଣୀର ଅଟେ। ସେଇ ଭିନ୍ନ ଶ୍ରେଣୀର ଛବିଟିକୁ ଆମେ ବାଛିବା। ଆଚ୍ଛା, କେଉଁଟା ଭିନ୍ନ ଶ୍ରେଣୀର ଛବି ପିଲାମାନେ? ଦେଖ, ଏଇଟା ହେବ, ଏ ଯେଉଁ ଚିତ୍ରଟା ଏଇଟା ନା ନାହିଁ? ଏଇଟା ଦେଖ, ଏଇ ଚିହ୍ନଟା କ'ଣ ଭିନ୍ନ ନା? ତେଣୁ 85ର ଅପସନ୍ ନମ୍ବର ପିଲାମାନେ ସି ହେବ କରେକ୍ଟ ଆନ୍ସର୍, ଯେଉଁଟାକି 4 ନମ୍ବର ଚିତ୍ରଟା। ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ ଯିବା 86, ତାପରେ ଆସିଲା 87। ବୁଝିପାରୁଛ? 87 କ'ଣ କହିଛି ଦେଖ। ଦେଖ, 86ର ଡି ହେଇଯିବ, 87ର ଏ ହେବ, 88ର ତୁମମାନଙ୍କର ପିଲାମାନେ ହେଇଯିବ ଅପସନ୍ ନମ୍ବର ଏ, 89ର ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଡି। ବୁଝିପାରୁଛ? ବର୍ତ୍ତମାନ ଯିବା ଆମେ 90 ନମ୍ବର କୋଶ୍ଚିନ୍କୁ ଦେଖିବା। 90 ନମ୍ବର କୋଶ୍ଚିନ୍ କହିଲା, ତଳେ ବାମ ପାର୍ଶ୍ୱରେ ତଳକୁ ତଳ ତିନୋଟି ବାକ୍ୟ ଅଛି ଏବଂ ପ୍ରତ୍ୟେକ ବାକ୍ୟକୁ ସାଙ୍କେତିକ ଭାଷାରେ ସେଇ ଧାଡ଼ିର ଦକ୍ଷିଣ ପାର୍ଶ୍ୱରେ ଲେଖାଯାଇଛି। ବାକ୍ୟ କ'ଣ ଦେଇଛି? ଜନ୍ ଘରକୁ ଯାଉଛି, ସଲିମ ଜନ୍ର ସହପାଠୀ, ସଲିମ ବିଦ୍ୟାଳୟକୁ ଯାଉଛି। ହର ବର ସର ନର ଚର ବର ଧର ନର ହର, ସାଙ୍କେତିକ ଭାଷା ହେଲା। ଏଗୁଡ଼ିକୁ ଅନୁଧ୍ୟାନ କରି ଯାଉଛି ଶବ୍ଦର ସାଙ୍କେତିକ ରୂପ କ'ଣ? ଯାଉଛି ହର ନା ରେ? ଯାଉଛିର ସାଙ୍କେତିକ ରୂପ ପିଲାମାନେ କ'ଣ ହେଇଯିବ? ହର। ଏଇ ଗୁଡ଼ିକୁ ଅନୁଧ୍ୟାନ କରିକି ଯାଉଛି କ'ଣ ହେଇଯିବ ପିଲାମାନେ? ହର ହେବ correct answer. Option number C ହେଇଯିବ କରେକ୍ଟ ଆନ୍ସର୍, ହର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 91। 91 ପ୍ରଶ୍ନଟି କହିଲା ଯେ ସମାନ ଆକାର ବିଶିଷ୍ଟ 27ଟି ଛୋଟ ସମଘନକୁ ଏକ ଟେବୁଲ ଉପରେ ସଜେଇ ଗୋଟିଏ ବଡ଼ ସମଘନ ଗଠନ କରାଗଲା। ବଡ଼ ସମଘନଟିକୁ ନ ଘୁଞ୍ଚାଇ ସବୁଆଡ଼ୁ ଦେଖିଲେ କେବଳ ଗୋଟିଏ ଲେଖାଏଁ ପାର୍ଶ୍ୱ ଦେଖାଯାଉଥିବା ଛୋଟ ସମଘନ ସଂଖ୍ୟା କେତେ? ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର ପିଲାମାନେ କେତେ ନା 9ଟି। ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ଡି। ଯଦି ଜେଡ୍ ହେଲା 52, ଏସିଟି 48, ବ୍ୟାଟ୍ ପିଲାମାନେ କେତେ ହେବ? ଜେଡ୍ 52, 26ର 2 ଗୁଣ 52 ନା ନାହିଁ? ସେମିତି ଏର 2 ଗୁଣ କେତେ ହେଇଯିବ ରେ? ଏର 2 ଗୁଣ ହେଇଯିବ କେତେ? 2, ହଁ ନା ନାହିଁ? ସିଟା 3 ଅଛି, 6। ହଁ, ଟିଟା ଯେଉଁଟା ଅଛି ସେଇଟା ମଧ୍ୟ 2 ଗୁଣ ହେଇଯିବ। ସବୁ ଗୁଡ଼ାକୁ ମିଶାଇ ଦେବ। ମିଶାଇଲେ କେତେ ହେଇଯିବ ତୁମମାନଙ୍କର? 92ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 46 ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ଯିବା 93 ପ୍ରଶ୍ନର ଉତ୍ତରକୁ ଆମେ ଦେଖିବା। 93 ନମ୍ବର ପ୍ରଶ୍ନ କ'ଣ କହିଛି ନା ଡବ୍ଲୁଙ୍କର ଏଚ୍ ହେଉଛନ୍ତି ସ୍ୱାମୀ, ବି ହେଉଛନ୍ତି ବାଇ, ଏସ୍ ହେଉଛନ୍ତି ଭଉଣୀ। ବି ଏସ୍ଙ୍କର ଝିଅ କ'ଣ ହେବ? ବି ଏସ୍ଙ୍କର ଝିଅର କ'ଣ ହେବ? ଦେଖ, ଡବ୍ଲୁଙ୍କର ଏଚ୍ ହେଉଛନ୍ତି ସ୍ୱାମୀ। ଆଚ୍ଛା, ଡବ୍ଲୁର ଏଚ୍ ହେଉଛି ସ୍ୱାମୀ, ବି ହେଉଛନ୍ତି ଭାଇ। ଡବ୍ଲୁର ବି ହେଉଛି ଭାଇ ହେଲା, ତା ଅର୍ଥ ଏଚ୍ର ଶଳା। ଏସ୍ ହେଉଛନ୍ତି ଭଉଣୀ କାହାର? ଡବ୍ଲୁର। ସେ କହିଲା ବି, ବି କ'ଣ ହେବ? ଏସ୍ର ଭାଇ ଏକା ହେବ ନା? କାହିଁ ଭାଇ ତ ଦେଇନି ନା। ଏଟା କ'ଣ? ମାମୁଁ ପିଲାମାନେ। 93ର ଅପସନ୍ ବି ହେଇଯିବ, ମାମୁଁ, ମାମୁଁ, ମାମୁଁ ହେବ କରେକ୍ଟ ଆନ୍ସର୍। 94 ଦେଖ, ABCDEFର ନାମକ 6ଟି ଗ୍ରାମ ନିମ୍ନମତେ ଅବସ୍ଥିତ ହେଲା। ସିଏ 94ର ଆନ୍ସର୍ ତୁମମାନଙ୍କର ହେଇଯିବ କେଉଁଟା ନା 94ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି BDCF। ପରବର୍ତ୍ତୀ ଆମେ ଯିବା 95 ନମ୍ବର ପ୍ରଶ୍ନ ଆନ୍ସର୍ ହେଇଯିବ ତୁମର କେଉଁଟା? ଏ। ଏଗୁଡ଼ାକ ଟିକେ ପଢ଼ିକି ଦେଖିଦେବ। 95ର ଏ ହେଇଯିବ ଅପସନ୍। ହଁ, 96ର ତୁମମାନଙ୍କର ହେଇଯିବ କ'ଣ ନା 96ର ଆନ୍ସର୍ ତୁମମାନଙ୍କର ହେଇଯିବ କେଉଁଟାରେ? 96ର ଆନ୍ସର୍ ହେଇଯିବ ତୁମର ସି, ବସ୍ତି ପରିବାର ବ୍ୟକ୍ତି। 97ର ହେଇଯିବ ଆନ୍ସର୍ ତୁମମାନଙ୍କର ଅପସନ୍ ନମ୍ବର ଡି ହେଲା। ଦେନ୍ 98ର ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ବି। ବୁଝିପାରୁଛ ନା ନାହିଁ? ତାପରେ ଦେଖ, 99 ଯେଉଁ ରହିଛି, ଗୋଟିଏ ଡଟ୍ ପେନ୍ର ଦାମ, ଗୋଟିଏ ଖାତାର ଦାମ, ଏସବୁକୁ ସମାଧାନ କଲେ ତୁମର 99ର ଅପସନ୍ ନମ୍ବର ସି ହେଇଯିବ ହେଲା ଏବଂ 100ର ବି ହେଇଯିବ। ଏତିକି ଥିଲା ତୁମମାନଙ୍କର ଯେଉଁଟାକି କୋଶ୍ଚିନ୍ ଆଣ୍ଡ ଆନ୍ସର୍। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।